କ'ଣ ଆପଣ ବାରମ୍ବାର ବିଏଡ଼୍ ଏଣ୍ଟ୍ରାନ୍ସରେ ଫେଲ୍ ହେଉଛନ୍ତି କି? କିମ୍ବା ଆପଣଙ୍କର ଫର୍ଷ୍ଟ ଟ୍ରାଏ ଥିଲା, ଆପଣ ଫେଲ୍ ହେଇଗଲେ, କିମ୍ବା ଆପଣ ମଲ୍ଟିପଲ୍ ଟାଇମ୍ ଆପିଆର୍ କରିସାରିଲେଣି କିନ୍ତୁ ବିଏଡ଼୍ ଏଣ୍ଟ୍ରାନ୍ସରେ ଫେଲ୍ ହେଉଛନ୍ତି, ଦେନ୍ ଏଇ ଭିଡ଼ିଓଟି ଆପଣଙ୍କ ମାନଙ୍କ ପାଇଁ, କିମ୍ବା ଯେଉଁମାନେ ନୂଆ ଫ୍ରେଶ୍ ପ୍ରିପାରେସନ୍ କରିବାକୁ ଚାହୁଁଛ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟା ଅଛି। ଆଉ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଏଇ ଷ୍ଟ୍ରାଟେଜିଟା ଦେଖିଲା ପରେ ତୁମେ ଯଦି ବିଏଡ଼୍ 2027 ପାଇଁ ଆପିଆର୍ କରୁଛ, ତୁମେ ନିହାତି ଗୋଟିଏ ଗଭର୍ଣ୍ଣମେଣ୍ଟ ସିଟ୍ କ୍ରାକ୍ କରିବ ଓଡ଼ିଶା ବିଏଡ଼୍ରେ। ବୁଝିହେଲା? ଏତିକି ଜିନିଷ ମୁଁ ତୁମକୁ କ୍ଲାରିଫାଇ କରିଦେବାକୁ ଚାହୁଁଛି। ତ ସେଥିପାଇଁ ଏଇ ଭିଡ଼ିଓଟାକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଇ ଦେଖିବ। ତାପରେ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଏଇଟା ଅଲମୋଷ୍ଟ 30 କି 40 ମିନିଟ୍ ହେବ। ସେ ଭିତରେ ବୋଥ୍ ଆର୍ଟ୍ସ ଆଣ୍ଡ ସାଇନ୍ସ ସମସ୍ତଙ୍କର ପୁରା ଷ୍ଟ୍ରାଟେଜି ବତେଇବି, କେମିତି କ'ଣ କଲେ ତୁମେ କ୍ୱାଲିଫାଇ କରିବ। ଆଉ ନହେଲେ ତୁମର ଟାଇମ୍ ୱେଷ୍ଟ କରି କିଛି ଲାଭ ନାହିଁ। ପଢ଼ୁଛ ତ ଭଲସେ ପଢ଼, ଯେମିତି ଗୋଟେ ଥରେ କ୍ୱାଲିଫାଇ ହେବ। ଆଉ ବାରମ୍ବାର ବାରମ୍ବାର ଏଇଟା ଗୋଟେ ଟ୍ରାପ୍ ଭଳିଆ ତୁମେ ରଖନି, ଯେମିତି ତୁମେ ବିଏଡ଼୍ ଏଣ୍ଟ୍ରାନ୍ସ ହିଁ ବାରମ୍ବାର ଦେଉଥିବ। ଏମିତି ପଢ଼ ଯେମିତି ଥରକାରେ କ୍ଲିଅର୍ କରିବ। ତାପରେ ବି ତୁମକୁ ମଲ୍ଟିପଲ୍ ଏକ୍ଜାମ୍ସ ଦେବାର ଅଛି, ଓଟେଟ୍, ଓଷ୍ଟେଟ୍, ସିଟେଟ୍ ଦେବାର ଅଛି। ତ ସେଥିପାଇଁ ଭଲସେ ପଢ଼ାପଢ଼ି କରିବା ହେଲା। ସୋ ଷ୍ଟ୍ରାଟେଜି ଷ୍ଟାର୍ଟ କରିବି। ଓକେ, ସୋ ଦେଖ, ସବୁରୁ ଫାର୍ଷ୍ଟ ହେଲା ବିଏଡ଼୍ ଏଣ୍ଟ୍ରାନ୍ସ 2027ରେ ଯେଉଁମାନେ ବି ଆପିଆର୍ କରିବାକୁ ଯାଉଛ, ତୁମେମାନେ ସମସ୍ତେ କେମିତି ଫର୍ଷ୍ଟ ଆଟେମ୍ପ୍ଟରେ କ୍ରାକ୍ କରିବ, ବୋଥ୍ ଆର୍ଟ୍ସ ଷ୍ଟୁଡେଣ୍ଟ ହୁଅ କି ସାଇନ୍ସ ଷ୍ଟୁଡେଣ୍ଟ ହୁଅ। ମୁଁ ନିଜେ ଗୋଟେ ଆସ୍ପିରାଣ୍ଟ ପର୍ସପେକ୍ଟିଭରୁ ଏବେ ମାନେ ମୁଁ ପାଷ୍ଟ 2 ଇୟର୍ସ ହେବ ବିଏଡ଼୍ ପିଲାମାନଙ୍କୁ ପଢ଼ାଉଛି, ମାନେ ଟିଚିଂ କରୁଛି। ତା ପୂର୍ବ ଅନଲାଇନ୍ ଟିଚିଂ କରୁଛି। ତା ପୂର୍ବରୁ ମୁଁ ନିଜେ ପ୍ରିପେୟାର କରିଥିଲି, ମୁଁ ନିଜେ ବି ସିଲେକ୍ଟ ହେଇଛି 2025ରେ। ଆଉ କ'ଣ କ'ଣ କେମିତି କ'ଣ ଷ୍ଟ୍ରାଟେଜି ଫଲୋ କଲି ଆଉ କେମିତି ଛୁଆମାନେ ବି ସିଲେକ୍ଟ ହେଇଛନ୍ତି, ସେଇ ବିଷୟରେ ମୁଁ ବତେଇବି। ହେଲା, ସୋ ଷ୍ଟାର୍ଟିଂ ୱିଥ୍ ସେସବୁ ଜାଣିବା, ତା ପୂର୍ବରୁ ଖାଲି ଟିକେ ଜଷ୍ଟ ବେସିକ୍ ଏଲିଜିବିଲିଟି କଣ୍ଡିସନଟା ବତେଇ ଦେଉଛି ତୁମମାନଙ୍କୁ ଯେ ଆମର ଯେଉଁ ବିଏଡ଼୍ରେ ଏଲିଜିବିଲିଟି କଣ୍ଡିସନ୍ କ'ଣ ଅଛି, ମାନେ କେଉଁମାନେ ବିଏଡ଼୍ କରିପାରିବେ। ଦେଖ, ବିଏଡ଼୍ କେଉଁମାନେ କରିବେ ନା ଯେଉଁମାନେ ଟିଚର୍ ହେବାକୁ ଆଶା ରଖିଛ ଫ୍ୟୁଚରରେ ଗୋଟେ ଟିଚର୍। ତୁମେ ଟିଜିଟି ଟିଚର୍ ହେଇପାରିବ, ହାଇସ୍କୁଲ ଟିଚର୍ ହେଇପାରିବ କିମ୍ବା ଜୁନିୟର ଟିଚର୍ ହେଇପାରିବ। ବୁଝିହେଲା? ତ ଆମେ ବେସିକାଲି ବିଏଡ଼୍ ମାନେ କ'ଣ, ହାଇସ୍କୁଲ ଟିଚର୍ କିମ୍ବା 6 ରୁ 8 ଏଲିମେଣ୍ଟାରୀ ଟିଚର୍ କଥା କହୁଛେ। ହେଲା, ସୋ ଦେଖ, ଫର୍ଷ୍ଟ ହେଲା ତୁମେ +3, +3 ବୁଝିପାରୁଛ? +3 ମିନ୍ ଗ୍ରାଜୁଏସନ୍। ଗ୍ରାଜୁଏସନ୍ରେ ତୁମେ ଯାହା ବି ନେଇଥାଅ, ତୁମର ସବଜେକ୍ଟ ଆର୍ଟ, ସାଇନ୍ସ, କମର୍ସ ଯାହା ବି ନେଇଛ, ଯଦି ତୁମେ ଜେନେରାଲ ପିଲା ଅଛ, ତୁମର 50% ମାର୍କ ଅଛି +3ରେ, ଦେନ୍ ତୁମେ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କର, ତୁମେ କ୍ରାକ୍ କର, ଟିଚର୍ ହେଇପାରିବ। ଓକେ, ତାପରେ ନ୍ୟୁମରସ୍ ଏକ୍ଜାମ୍ସ ଅଛି, ଦେବ, କ୍ଲିୟର କରିବ, ଟିଚର୍ ହେବା ପାଇଁ ତୁମେ ଯୋଗ୍ୟ। କିନ୍ତୁ ଯିଏ ଜେନେରାଲ ପିଲା ଅଟ, +3 50% ମାର୍କସ୍ ନାହିଁ, ତୁମେ ଫାଇଦା କରି କିଛି ନାହିଁ, ତୁମେ ହାଇସ୍କୁଲ ଟିଚର୍ ହେଇପାରିବ ନାହିଁ, ଡିଭି ବେଡ଼୍ ତୁମକୁ କାଟି ଦିଆହେବ। ବୁଝିହେଲା? ତାପରେ ଯେଉଁ ବାକି ବାଦ ପିଲା ରହିଲେ, ଏସ୍ ଟି ହେଲା କିମ୍ବା ଏସ୍ ସି, ଏସ୍ ସି ହେଲା କିମ୍ବା SEBC, ସେମାନଙ୍କୁ 45% ମାର୍କ ଦରକାର। ବୁଝିହେଲା? ହେଲେ ତୁମେ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କର, ଦେନ୍ ଦିଅ, ତାପରେ କ୍ରାକ୍ କରିକି ତୁମେ ଓଷ୍ଟେଟ୍, ଓଟେଟ୍ ଦେଇକି ଟିଚର୍ ହେଇପାରିବ। ଏତିକି କ୍ଲିୟର ହେଲା? ଇଞ୍ଜିନିୟରିଂ ଷ୍ଟୁଡେଣ୍ଟମାନଙ୍କ ପାଇଁ କ'ଣ ଅଛି? ଇଞ୍ଜିନିୟରିଂ ଷ୍ଟୁଡେଣ୍ଟରେ ଜେନେରାଲ ପିଲା 55% ଥିଲେ ବିଏଡ଼୍ କରିପାରିବ, ଆଉ ନର୍ମାଲ ST, SC, SC ପିଲା 50% ଥିଲେ କରିପାରିବ। ଆଉ ବିଏଡ଼୍ରେ କୌଣସି ବି ଅପର ଏଜ୍ ଲିମିଟ୍ ନାହିଁ, ଆପଣ କେତେ ବି ଏଜ୍ ପର୍ଯ୍ୟନ୍ତ ବିଏଡ଼୍ କରିପାରିବେ। କିନ୍ତୁ ଚାକିରି ପାଇଁ ତ ଲିମିଟ୍ ଅଛି, 42 years ST, SC, SEBC, ଆଉ ଜେନେରାଲ ପିଲାଙ୍କ ପାଇଁ 38 ଇୟର୍ସ। ଆପଣ ବିଏଡ଼୍ କରି ଗୋଟେ ହାଇସ୍କୁଲ ଟିଚର୍ ହିଁ ହେବେ ନା। ତ ବିଏଡ଼୍ରେ ସିନା ଲିମିଟ୍ ନାହିଁ, କିନ୍ତୁ ୟାର ତ ଲିମିଟ୍ ଅଛି। ତ ସେଇ ହିସାବରେ ଆମକୁ ଦେଖିକି କରିବା। ହେଲା, ଆଉ ୟାର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପ୍ରତିବର୍ଷ ମୁଁ କହିଦେଉଛି କେବେ କଣ୍ଡକ୍ଟ କରାହୁଏ। ଯଦି ମୁଁ କହିବି, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପ୍ରତିବର୍ଷ ୟାର ଜୁନ୍ ମାସରେ କଣ୍ଡକ୍ଟ କରାହୁଏ। ବୁଝିହେଲା? ଜୁନ୍ 1ରେ କଣ୍ଡକ୍ଟ କରାହେଇଯିବ, ନହେଲେ ସେ ଜୁନ୍ ପାଖାପାଖି ହିଁ କଣ୍ଡକ୍ଟ କରାହେଉଛି। ତାପରେ 2 ମାସ ସେମାନେ ନାଟକ ଧନ୍ଦା ଲଗେଇବେ, ଯାହା ତାଙ୍କର ଲଗାଉଛି SSB Odisha, ଯିଏ ଆମର କଣ୍ଡକ୍ଟ କରୁଛି ଓଡ଼ିଶାରେ। ସେ 2 ମାସ ମଧ୍ୟରେ ଯାହା ତାର ଧନ୍ଦା ଫନ୍ଦା ଟିକେ କରନ୍ତି, ତାପରେ ସେମାନେ ଅଗଷ୍ଟ ପାଖାପାଖିରୁ ଆଡ଼ମିସନ୍ ଷ୍ଟାର୍ଟ କରନ୍ତି। ତ ଯଦି ତୁମେ ଏବେ ଭଲସେ ପଢ଼ିଥିବ ଆଉ ଭଲସେ ପ୍ରିପାରେସନ୍ କରିଥିବ, ତୁମର ଏଣ୍ଟ୍ରାନ୍ସ ଯଦି ତୁମର ଭଲ ସ୍କୋର୍ ଥିବ, ଦେନ୍ ତୁମକୁ ଯେଉଁ ଏଇ 2 ମନ୍ଥ ପିରିୟଡ଼ଟା ଥିବ ଜୁନ୍ରୁ ଅଗଷ୍ଟ ପର୍ଯ୍ୟନ୍ତ, ସେତେବେଳେ ତୁମକୁ କାହାର କମେଣ୍ଟ ସେକ୍ସନ୍ ଯାଇକି ଲେଖିବାକୁ ପଡ଼ିବନି ଯେ ସାର୍, ମୋର ଏତେ ମାର୍କ ଅଛି, ହେବ କି ନାହିଁ? ସାର୍, ମୋର ଏତେ ମାର୍କ ଅଛି, ହେବ କି ନାହିଁ? ତ ସେଇ ପାଇଁ ମୁଁ ଏଇଟା ଗୋଟେ ପୁରା କମ୍ପ୍ଲିଟ୍ ଗାଇଡ଼ ବା ଷ୍ଟ୍ରାଟେଜି ଆଣିଛି, ଯେମିତି ତୁମେ ଥରେ ଏଇ ଭିଡ଼ିଓକୁ ଦେଖିଲ ଆଉ ମୁଁ ଯାହା ଯାହା କହୁଛି ତାହା ଯଦି ତୁମେ ଫଲୋ କଲ ନା, I will guarantee you କି ତୁମେ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ କ୍ରାକ୍ କରିବ ଆଉ ତୁମେ ଗୋଟେ ରେସ୍ପେକ୍ଟେଡ୍ କଲେଜରେ ପଢ଼ିବ। Is it clear to everyone? ବୁଝିହେଲା ସମସ୍ତଙ୍କୁ? ଓକେ, ସୋ ତା ପୂର୍ବରୁ ମୁଁ ଟିକେ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଦିଏ। ଆଉ ଏଇ ଭିଡ଼ିଓରେ ହିଁ ମୁଁ ତୁମକୁ ସବୁ ସୋର୍ସେସ୍ ବି କହିବି, କେମିତି କ'ଣ ପଢ଼ିବ। ଏଇ ଭିଡ଼ିଓରେ ହିଁ ମୁଁ ତୁମକୁ ସବୁ ସୋର୍ସେସ୍ ବି ପ୍ରୋଭାଇଡ଼ କରିବି, ସବୁ ଜିନିଷ ତୁମକୁ ପ୍ରୋଭାଇଡ଼ କରାହେବ। ହେଲା, ସୋ ଦେଖ, ସବୁଠୁ ଭେରି ଫାଷ୍ଟ ମୁଁ ଟିକେ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଦିଏ। ମୁଁ ବି ପ୍ରିପାରେସନ୍ କରିଥିଲି ତୁମମାନଙ୍କ ଭଳିଆ। ତ ମୁଁ ବି କେମିତି କ'ଣ ପ୍ରିପାରେସନ୍ କରିଛି, 2025ରେ ମୁଁ ସିଲେକ୍ଟ ହେଇଥିଲି।
ବିଏଡ଼୍ ସାଇନ୍ସରେ ମୋର 65.75 ସ୍କୋର ଥିଲା। ଆଉ ବିଏଡ଼୍ ସାଇନ୍ସରେ 65 ସ୍କୋର ରଖିବା କେତେ ଭଲ ସ୍କୋର, ସେଟା ମୋତେ କହିବାକୁ ଦରକାର ନାହିଁ। ତୁମେ ଯେଉଁ କଲେଜ ଚାହିଁବ, ସେଇ କଲେଜରେ ପଢ଼ିପାରିବ। ଇଭେନ୍ ଆମର ଓଡ଼ିଶାର ସବୁଠୁ ଟପ୍ ମୋଷ୍ଟ କଲେଜ ହେଉଛି RNT Radhanath, ଯେଉଁ ଆମର କଟକର ରାଧାନାଥ କଲେଜ ଅଛି, ସେଇଟା ସବୁଠୁ ଟପ୍ ଅଟେ। ତ ସେଇ ଟପ୍ ମୋଷ୍ଟ କଲେଜରେ ବି ମୁଁ ଚାହିଁଲେ ମୋର ସେଠି ପଢ଼ି ପାରିଥାନ୍ତି, ବଟ୍ ମୁଁ ମୋର ଘର ପାଖ କଲେଜରେ ପଢ଼ୁଛି। ଯେହେତୁ ମୋର ଟିକେ କନଭିନିଏନ୍ସ ପାଇଁ ମୁଁ ଘର ପାଖ କଲେଜରେ ପଢ଼ୁଛି, କାହିଁକିନା ଡିଗ୍ରୀର ଭ୍ୟାଲୁ ସେମ୍ ଅଛି, ବଟ୍ ସେଠି ତୁମେ ବେଟର୍ ଏକ୍ସପୋଜର୍ ପାଇପାରିବ RNTରେ, ହେଲା। ତ ମୋର 65 ଥିଲା, is it ସାଇନ୍ସରେ ବହୁତ ଗୁଡ୍ ସ୍କୋର। ଦେନ୍ ତାପରେ ମୁଁ ଏଇ ବର୍ଷ ସିଟେଟ୍ ବି ଆପେୟାର କରିଥିଲି ଫେବ୍ରେ 2026ରେ। ସେ ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ସିଟେଟ୍ ବି କ୍ଲିୟର କରିଛି ୱିଥ୍ 100+ ସ୍କୋର। ତ ମୁଁ ଏମିତି କିଛି ବି ନାହିଁ କି ମାନେ ମୁଁ ଯେଉଁ ଏକ୍ଜାମ୍ ଆପେୟାର କରିଛି, ଏବେ କ୍ଲିୟର କରୁଛି। ଏମିତି ଟିଚିଂ ବିଏଡ଼୍ କ୍ଲିୟର କଲି ନା ସିଟେଟ୍ ନା ଏଇ ବର୍ଷ ଓଷ୍ଟେଟ୍ ବି ଆପେୟାର କରିବି ସେପ୍ଟେମ୍ବର 30ରେ। ତ ସେଥିପାଇଁ ମୁଁ କହିଦେଉଛି ଏବେ। ଓକେ, ତ ଏଇଟା ରହିଲା ମୋର ଇଣ୍ଟ୍ରୋଡକ୍ସନ୍। ଦେନ୍ ନେକ୍ସଟ ମୁଁ କହିଦେଉଛି, ମୋ ପାଷ୍ଟ 2 ଇୟର୍ସ ଥିଲା, ମାନେ I think 2025, ହଁ, 2025ରେ ମୁଁ ପିଲାମାନଙ୍କୁ ପଢ଼ାଉଥିଲି। ଟିଚିଂ ଆପ୍ଟିଚ୍ୟୁଡ଼୍ ହେଲା, ଏଜୁକେସନ୍ ଜେନେରାଲ୍ ଆୱାରନେସ୍ ହେଲା, ହିଷ୍ଟ୍ରି ବଗେରା ଟିକେ ଟିକେ ସେଇ ଜିନିଷ ଗୁଡ଼ା ପଢ଼େଇଥିଲି। ତ ସେଥିରୁ ପାଖାପାଖି ମୁଁ ମେମ୍ବରସିପ୍ ଲଞ୍ଚ କରିଥିଲି, ସେଥିରେ ଅଲମୋଷ୍ଟ 50 ପିଲା ଜଏନ୍ ହେଇଥିଲେ। 50ରୁ 51 ସମଥିଙ୍ଗ କିଛି ପିଲା ଥିଲେ। ତ ଅଲମୋଷ୍ଟ ସେଥିରୁ 35+ ଷ୍ଟୁଡେଣ୍ଟ ମେସେଜ୍ କରିଥିଲେ ମୋତେ, ଯେଉଁମାନେ ସିଲେକ୍ଟ ହେଇଛନ୍ତି। ଆଉ ଅଲମୋଷ୍ଟ ଆଉ ଫ୍ରି ଯେମିତି ଟିଚିଂ ଆପ୍ଟିଚ୍ୟୁଡ଼୍ ହେଇଗଲା, ଜେନେରାଲ୍ ଆୱାରନେସ୍ କି ସୋସିଆଲ୍ ସାଇନ୍ସ ଗୁଡ଼ା ଫ୍ରି ଭିଡ଼ିଓରୁ ପଢ଼ିକି ବହୁତ ପିଲା ସିଲେକ୍ଟ ହେଇଛନ୍ତି, ବୁଝିହେଲା? ମାନେ ହେଲ୍ପ ତାଙ୍କୁ ହେଇଛି। ତ ଅଲମୋଷ୍ଟ ଯଦି ମୁଁ କହିବି, ପାଖାପାଖି 50+ ପିଲା ମୋର ସିଲେକ୍ଟ ହେଇଛନ୍ତି, ହେଲା। ମୁଁ କାହା ଇନଷ୍ଟିଚ୍ୟୁଟ୍ ଭଳିଆ ଆସିକି ଫଲ୍ସ କ୍ଲେମ୍ କରିବିନି କି ମୋର 1600 ପିଲା ସିଲେକ୍ଟ ହେଇଛନ୍ତି କି ମୋର 1000 ପିଲା। ମୁଁ ସେତିକି ନାହିଁ, ମୁଁ ଯେତିକି ପଢ଼େଇଛି, ଯେତିକି ମୋତେ ମେସେଜ୍ କରିଥିଲି, ମୁଁ ଜାଣିଛି, ସେତିକି ମୁଁ କ୍ଲେମ୍ କରିବି। ମୋତେ ଦରକାର ନାହିଁ କାହାର ଇଏ। ଆଉ ମୁଁ ଏଠି କାହା ସହିତ କମ୍ପିଟ୍ କରିବାର ନାହିଁ, ମୋତେ ଜଷ୍ଟ ପଢ଼େଇବାର ଅଛି। ଆଉ ସେଥିପାଇଁ ତୁମେ ଦେଖିଛ, ମୁଁ ବିଏଡ଼୍ ରିଗାର୍ଡ଼ିଂ ବେଶୀ କିଛି ଫାଲତୁ ଭିଡ଼ିଓ ବି କରିନି। ମୋ ଏକ୍ଜାମ୍, ମୋ ଭିଡ଼ିଓ, ମୋ ଚ୍ୟାନେଲରେ ତୁମେ ଖାଲି କଣ୍ଟେଣ୍ଟ ପାଇବ ବେଶୀ, ବୁଝିହେଲା? ଯେମିତି ପଢ଼ା ଲେଖା କଣ୍ଟେଣ୍ଟ ଅଛି, ପଢ଼ିବା ପାଠ, ସେଇଭଳିଆ ତୁମେ ପାଇବ। ବେଶୀ ଫାଲତୁ ଭିଡ଼ିଓ ବି ମୁଁ କରିନି, ବୁଝିହେଲା? ଦେନ୍ ନେକ୍ସଟ ଯଦି କହିବା, ଏବେ ଆସିଯିବା ଷ୍ଟ୍ରାଟେଜିକୁ। ଷ୍ଟ୍ରାଟେଜି କ'ଣ? ଷ୍ଟ୍ରାଟେଜି ହେଉଛି ତୁମର ଯେଉଁ ଆମର ଓଡ଼ିଶା ବିଏଡ଼୍ ହେବ। ବିଏଡ଼୍ ଆମର ବହୁତ ପ୍ରକାର ଅଛି, କିନ୍ତୁ ଆମେ ଟାର୍ଗେଟେଡ଼ ଅଛି ଏଠି ଓଡ଼ିଶା ବିଏଡ଼୍। ଓଡ଼ିଶା ବିଏଡ଼୍ ଆମର ଏଣ୍ଟ୍ରାନ୍ସ ହେବ 2027ରେ, ବୁଝିହେଲା? ତାର ସିଟ୍ ହେଉଛି, I mean, 2400ଟା ସିଟ୍ ଅଛି ସବୁ ଟୋଟାଲ୍ କରିକି, ବଟ୍ ଗଭର୍ଣ୍ଣମେଣ୍ଟ ସିଟ୍ ହେଉଛି 16ଟା, ହେଲା। ସେଇ ମଧ୍ୟରେ ପୁଣି ବାଇଫର୍କେସନ୍ ହେବ 800 800ଟା କରିକି, 800ଟା ଆର୍ଟ, 800ଟା ଗଭର୍ଣ୍ଣମେଣ୍ଟ ପାଇଁ। ତ ତୁମକୁ ସେଇ 800ରୁ ଗୋଟେ ଭିତରେ ଆସିବାର ଅଛି। ଆଉ ପିଲା ଜାଣିଛ କେତେ ଆପେୟାର କରୁଛନ୍ତି? ପ୍ରତିବର୍ଷ ଲକ୍ଷେ ପିଲା ଆପେୟାର କରୁଛନ୍ତି। ତ ସେଇ ହିସାବରେ ତୁମକୁ ପ୍ରିପାରେସନ୍ କରିବାକୁ ପଡ଼ିବ, ଆଉ ନହେଲେ ପାଇବନି। ତ ସେକ୍ସନ୍ 1ଟା ଯେଉଁ ଆମର ପଡ଼ୁଛି, ସେକ୍ସନ୍ 1 ଆମର ବିଏଡ଼୍ ଏକ୍ଜାମ୍ରେ ପଡ଼ୁଛି ସିଲେବସ୍ରେ, ତାର ସେକ୍ସନ୍ 1ଟା ଆର୍ଟ୍ସ ପିଲାମାନଙ୍କ ପାଇଁ ଯାହା, ସାଇନ୍ସ ପିଲାମାନଙ୍କ ପାଇଁ ତାହା, ବୁଝିହେଲା? ଆର୍ଟ୍ସ ପିଲାମାନଙ୍କର ଯାହା ସିଲାବସ୍ ଅଛି, ସାଇନ୍ସ ପିଲାମାନଙ୍କର ସେମ୍ ଟୁ ସେମ୍। ବୋଥ୍ ସାଇନ୍ସର ବି ଆର୍ଟ୍ସର ବି ସେକ୍ସନ୍ 1 ସେମ୍ ଅଛି। ଆଉ ସେଠି କେତେ ମାର୍କ କ୍ୱେଶ୍ଚନ୍ ପଡ଼ିବ ନା 40 ମାର୍କର କ୍ୱେଶ୍ଚନ୍ ପଡ଼ିବ, ବୁଝିହେଲା? ସେକ୍ସନ୍ 1ରେ ବିଏଡ଼୍ ଏକ୍ଜାମ୍ରେ 40 ମାର୍କର କ୍ୱେଶ୍ଚନ୍ ପଡ଼ିବ। ତ ସେଠିରୁ ଆମର ଟାର୍ଗେଟେଡ୍ ସ୍କୋର କେତେ ରହିବ, କେମିତି ଆମେ 30ରୁ 35 ମାର୍କ ଏଇ 40 ମାର୍କକୁ ଆଣିପାରିବା, ଇଜିଲି ଆଣିପାରିବା? ବାସ୍, ତୁମେ ଏଇ ଭିଡ଼ିଓକୁ ଫଲୋ କର, ଗୋଟେ ଗୋଟେ ଯାହା ଯାହା ମୁଁ କହୁଛି ଫଲୋ କର, ତୁମେ 30ରୁ 35 ଇଜିଲି ସ୍କୋର କରିବ। ସବୁରୁ ଫାଷ୍ଟ ଆସ, ସିଲାବସ୍ ଦେଖିଦିଅ। ସିଲାବସ୍ରେ କ'ଣ କ'ଣ ପଡ଼ିବ ଦେଖଲ। ସିଲାବସ୍ରେ ଆମର ପଡ଼ିବ ତୁମର ସେକ୍ସନ୍ 1ରେ, ବୋଥ୍ ଆର୍ଟ୍ସ ହୁଅ କି ସାଇନ୍ସ ହୁଅ, ଯାହା କହୁଛି ଧ୍ୟାନର ସହିତ ଶୁଣ। କ'ଣ ପଡ଼ିବ? ଫର୍ଷ୍ଟ ତୁମର ସିଲାବସ୍ରେ ପଡ଼ିବ ଇଂଲିଶ। ଇଂଲିଶ ପଡ଼ିବ 10 ମାର୍କସର। ଆଉ ସେଇ 10 ମାର୍କସକୁ ତୁମର ଟାର୍ଗେଟ୍ କେତେ ହେବା କଥା ନା 7ରୁ 8 ମାର୍କ ଇଜିଲି ଆସିଯିବ, ବୁଝିହେଲା? ତାପରେ ରିଜନିଂ ପଡ଼ିବ। ରିଜନିଂ କେତେ ମାର୍କର ପଡ଼ିବ? 10 ମାର୍କର। ତ 10 ମାର୍କର ତୁମର ଟାର୍ଗେଟ୍ ଆଇଦର 10 ହେବା କଥା କିମ୍ବା 9। ତୁମେ 10ରୁ 9 ଇଜିଲି ସ୍କୋର କରିପାରିବ ରିଜନିଂରେ। ଦେନ୍ ରହିଲା କଥା education and general awareness. Education and general ଆୱାରନେସ୍ରେ ତୁମେ 10ରୁ 8 କିମ୍ବା 9 ଇଜିଲି ସ୍କୋର କରିପାରିବ। 10ରୁ 10 କେହି ବି ରଖେଇ ପାରିବେ ନାହିଁ ତୁମକୁ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ, ବୁଝିହେଲା? ତୁମେ 10ରୁ 8 କିମ୍ବା ମେ ବି 7 ବି ରଖିପାର। ତ ଚାଲ 8 ଧରିକି ଚାଲିବା, 8 ହେଇଯିବ ଇଜିଲି। ମୁଁ କହୁଛି କେମିତି କ'ଣ 8 ଆସିବ, 8 ହେଇଯିବ। ଦେନ୍ ଟିଚିଂ ଆପ୍ଟିଚ୍ୟୁଡ଼୍ ଯଦି ମୁଁ କଥା କହିବି, 10ରୁ 10 ତ ସିଓର ସର୍ଟ ରହିବ, କିମ୍ବା ଯଦି ତୁମେ ମଣିଷ ମାତ୍ର, ଚାଲ ଗୋଟେ ଭୁଲ ବି କରିଦିଅ, ଦେନ୍ 9 ରହିବ, ହେଲା। 10ରୁ 10 ସିଓର ସର୍ଟ ହିଁ ରହିବ। ବଟ୍ ଫିର୍ ବି ଚାଲ, ତୁମେ ସେତେ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ପ୍ରୋ ଥାଉ ନଥାଉ, ସାଇନ୍ସ ପିଲାଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, ଆର୍ଟ୍ସ ପିଲାଙ୍କୁ ପ୍ରୋବ୍ଲେମ୍ ହେବ। ଯିଏ ଟିଚିଂ ଆପ୍ଟିଚ୍ୟୁଡ଼୍ ପଢ଼ୁନି ତ ପ୍ରୋବ୍ଲେମ୍ ହେବ। ଟିଚିଂ ଆପ୍ଟିଚ୍ୟୁଡ଼୍ ଯାହାର ଏଜୁକେସନ୍ ଅଛି, ସିଏ ଟିକେ ପ୍ରୋବ୍ଲେମ୍ ହେଇନପାରେ। ଟିଚିଂ ଆପ୍ଟିଚ୍ୟୁଡ଼୍ କହିଲେ କ'ଣ ନା ବେସିକ୍ ସବଜେକ୍ଟ, ମୁଁ ବତେଇବି କ'ଣ, ଆଗକୁ ସବୁ ବତେଇବି। ତ ଦେଖ, ବେସିକ୍ ଜିନିଷ ବୁଝିଗଲା। ତ ଏଇଟା ଓଭରଅଲ୍ ସେକ୍ସନ୍ 1ରେ ଆର୍ଟ୍ସ ପିଲାଙ୍କର ବି ପଡ଼ିବ, ସେକ୍ସନ୍ 1ରେ ଆର୍ଟ୍ସ ପିଲାଙ୍କର ପଡ଼ିବ, ସାଇନ୍ସ ପିଲାଙ୍କର ବି ପଡ଼ିବ। ଏଇ 40 ମାର୍କଟା ପୁରା କମନ୍ ଅଛି, ହେଲା। ଏଇଟା ଗୋଟେ ଓଭରଅଲ୍ ସିଲାବସ୍। ତୁମର ୱେବସାଇଟ୍ରେ କ'ଣ ମେନସନ୍ କରାହେଇଛି? ଏଇଟା ତୁମର ସାମ୍ସ ୱେବସାଇଟ୍ରେ ଏଇଟା ମେନସନ୍ କରାହେଇଛି, SSB syllabus ଦେଇଛି ଏଇଟା। କ'ଣ?
କ'ଣ ଦେଇଛି ନା ଇଂଲିଶର ଦେଇଛି ଗୋଟେ ପ୍ୟାସେଜ୍ ପଡ଼ିବ, କମ୍ପ୍ରିହେନ୍ସନ୍, ତାପରେ ଭୋକାବୁଲାରୀ। ଭୋକାବୁଲାରୀ ମାନେ antonym, synonym, word substitution, ତାପରେ ୟୁଜେସ୍। ଏଗୁଡ଼ା ହେଲା 10 ମାର୍କ, 10 ମାର୍କ ପଡ଼ିବ। ତାପରେ ଜେନେରାଲ ଆୱାରନେସ୍, ଯେଉଁଟା ମୁଁ କହିଲି ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍, ଏଟା ପଡ଼ିବ 10 ମାର୍କ। ତାର ସିଲାବସ୍ କ'ଣ ଅଛି ନା ଏଭ୍ରିଡେ ସାଇନ୍ସ ମାନେ general science, political system and happening, ସେଟା ପଲିଟି। ଜେନେରାଲ ଇନଫର୍ମେସନ୍ କହିଲେ କ'ଣ? କିଛି ଡେଟ୍ ବଗେରା ଗୋଟେ ଦୁଇଟା ପଚାରିଦେବ, ଯେମିତିକି ୱାର୍ଲଡ ୱେଟଲ୍ୟାଣ୍ଡ ଡେ କେବେ ହୁଏ କହିବ, ମ୍ୟାଲେରିଆ ଡେ କେବେ, ସେଗୁଡ଼ା ଗୋଟେ ପଚାରିଦେବ। ତାପରେ ଯେଉଁ ଏଇ ପାର୍ଟଟା ରହିଲା, education committee and commission, educational policies and initiatives ଆଉ ଏଜେନ୍ସିସ୍ ୱାର୍କିଂ ଫର୍ ଏଜୁକେସନ୍, ଏଇ ସବୁ ସିଲାବସ୍। ପଲିଟିର ପଲିଟି ପୁରା ଲେକ୍ଚର ମୋ ଚ୍ୟାନେଲରେ କଭର କରାହେଇଛି। ଏଭ୍ରିଡେ ସାଇନ୍ସ ପାଇଁ ତୁମକୁ ବେସିକ୍ ସାଇନ୍ସ ପଢ଼ିବାକୁ ପଡ଼ିବ। ଆଉ ବାକି ଯେଉଁ ଏଇ ପାର୍ଟଟା ରହିଲା, ଏଇ ସବୁ ଜିନିଷ ଆମ ଚ୍ୟାନେଲରେ କଭର କରାହେଇଛି। ବୁଝିହେଲା? ଏଇଟା ଗଲା। ଦେନ୍ ରିଜନିଂ ପାଇଁ ତୁମେ କାହାକୁ ଫଲୋ କରିବ, ତାର ସୋର୍ସ କ'ଣ, ସବୁ ମୁଁ ତୁମକୁ ପୁରା ପ୍ରୋଭାଇଡ଼ କରିବି। ମୋ ଚ୍ୟାନେଲ୍ ଟେଲିଗ୍ରାମ ଚ୍ୟାନେଲ୍, ଗୋଟେ ପ୍ରାଇଭେଟ୍ ଟେଲିଗ୍ରାମ ଚ୍ୟାନେଲ୍ କ୍ରିଏଟ୍ କରାହେଇଛି। ସେଠି ତୁମେ କେମିତି ଜଏନ୍ ହେବ, କେମିତି ସବୁ ଭିଡ଼ିଓର ଲିଙ୍କ୍ ପାଇବ, ସବୁ ମୁଁ ବତେଇବି। ହେଲା, ଗୋଟେ ଗୋଟେ ପୁରା ଡିଟେଲ୍ ସିଲାବସ୍। ଏଗୁଡ଼ା ତ ୱେବସାଇଟ୍ରେ ମେନସନ୍ କରାହେଇଛି, ବଟ୍ କୋଶ୍ଚିନ୍ ଆକ୍ଚୁଆଲି କେଉଁଠି ପଚାରୁଛି, ସେଗୁଡ଼ା ଆମକୁ ଦେଖିବାର ଅଛି ନା ନାହିଁ? ଏତିକି ସିଲାବସ୍ ଏଟା ମେନସନ୍ ବସ୍ କରାହେଇଛି, କ'ଣ ପଢ଼ୁଛି ସେଟା ଆମକୁ ଦେଖିବାକୁ ପଡ଼ିବ। ତାପରେ ଟିଚିଂ ଆପ୍ଟିଚ୍ୟୁଡ଼୍ର ଏଇଟା ସିଲାବସ୍ ଅଟେ ଆମର। ଏଜୁକେସନାଲ୍ ଟିଚିଂ ଆପ୍ଟିଚ୍ୟୁଡ଼୍ କହିଲେ କ'ଣ ନା ତୁମେ ବିଏଡ଼୍ କରିବ, ଟିଚର୍ ହେବ, ତ ଛୁଆର କ'ଣ ପ୍ରୋବ୍ଲେମ୍ ରହୁଛି, ଲର୍ଣ୍ଣରର କ'ଣ ପ୍ରୋବ୍ଲେମ୍ ରହୁଛି, ସେଇ ଜିନିଷ ଗୁଡ଼ା ହିଁ ପଡ଼ିବ। ଲର୍ଣ୍ଣରର କ'ଣ ଇସ୍ୟୁ ରହୁଛି, ଲର୍ଣ୍ଣିଂର କ'ଣ, ସେଗୁଡ଼ା ମୁଁ ବତେଇବି କେମିତି କ'ଣ କରିବ। ହେଲା, ଏଗୁଡ଼ା ଏଇଟା 40 ମାର୍କ ବାଇଫର୍କେସନ୍ ହେଇଗଲା। ଏବେ ଦେଖ, ଗୋଟେ ଗୋଟେକୁ ଆମେ ଭାଙ୍ଗିବା। ସବୁରୁ ଫାର୍ଷ୍ଟ ଇଂଲିଶକୁ ଆସ। ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ପିଲା ଶୁଣୁଥିବ। ହେଲା, ସବୁରୁ ଫାର୍ଷ୍ଟ ଇଂଲିଶକୁ ଆସ। ଇଂଲିଶର ସୋର୍ସ ହେଲା ଏଇଟା। ଦେଖ, ଇଂଲିଶ ପଡ଼ିବ ତୁମର ସେକ୍ସନ୍ 1ରେ 10 ମାର୍କର, ସାଇନ୍ସ ଓ ଆର୍ଟ୍ସ କମନ୍ ପଡ଼ିବ ଇଂଲିଶ। ବୁଝିହେଲା? 10 ମାର୍କର। କିନ୍ତୁ ଆର୍ଟ୍ସ ପିଲାଙ୍କର ଆଉ 15 ମାର୍କ ଏକ୍ସଟ୍ରା ପଡ଼ିବ ସେକ୍ସନ୍ ବିରେ। ସେକ୍ସନ୍ ବିରେ ତାଙ୍କର ଆଉ 15 ମାର୍କର ଇଂଲିଶ ଅଛି। ଏଟା କେବଳ ଆର୍ଟ୍ସ ପିଲାମାନଙ୍କର ପଡ଼ିବ ସେକ୍ସନ୍ ବିରେ। କିନ୍ତୁ ଫାର୍ଷ୍ଟ ସେକ୍ସନ୍ 1ଟା ଦେଖିବା। ସେକ୍ସନ୍ 1ରେ ଆମର ଲେଖା ହେଇଛି ଯେ କମ୍ପ୍ରିହେନ୍ସନ୍ ପଡ଼ିବ। କମ୍ପ୍ରିହେନ୍ସନ୍ ମାନେ ହେଲା ପେସେଜ୍। ଗୋଟେ ପେସେଜ୍ ପଡ଼ିବ, ଅନସିନ୍ ପେସେଜ୍, 5 ମାର୍କର ସେଠି କୋଶ୍ଚିନ୍ ଆସିବ। ସେଇ 5 ମାର୍କ ସମସ୍ତେ ଗ୍ୟାରେଣ୍ଟି ନେଇ ଆସିବ। କାହିଁକି? ପେସେଜ୍ ଦେଖିବ, କୋଶ୍ଚିନ୍ ପଢ଼ିବ, ଆନ୍ସର୍ କରିବ। ପେସେଜ୍ ଦେଖିବ, କୋଶ୍ଚିନ୍ ପଢ଼ିବ, ଆନ୍ସର୍ କରିବ। 5 ମାର୍କ ଥୁଆ ସେଠିରୁ। ତାପରେ ଏଇ ଯେଉଁ ଭୋକାବୁଲାରୀ ହେଇଗଲା, ଆଣ୍ଟୋନିମ୍, ସିନୋନିମ୍, ଏଗୁଡ଼ା ଇଜି ଆସେ, ଏତେ ବି କିଛି ହାର୍ଡ଼ ଆସୁନି। ଏଠିରୁ ସମସ୍ତେ 3 ମାର୍କ ଇଜିଲି ରଖିପାରିବ। ତ ସେକ୍ସନ୍ 1ରେ ଆର୍ଟ୍ସ ପିଲା ହୁଅ କି ସାଇନ୍ସ ପିଲା ହୁଅ, ସମସ୍ତଙ୍କର 8 ମାର୍କ ରହିବ ମାନେ ରହିବ, ଇଜିଲି ରହିବ। ଇଜିଲି ମୁଁ କହୁଛି, ତୁମେ 9, 10 ବି ଆଣିପାରିବ, କିନ୍ତୁ 8 ମାର୍କ ଇଜିଲି ରହିବ। ବୁଝିହେଲା? ତାପରେ ବାକି ଏଇ ଯେଉଁ ଆର୍ଟ୍ସର 15 ମାର୍କ କଥା ରହିଲା, ଏଇ ଯେଉଁ 15 ମାର୍କଟା, ଆର୍ଟ୍ସର ଏଇ ଯେଉଁ 15 ମାର୍କଟା ସେକ୍ସନ୍ ବିରେ, ସେଠି ବି ସେଇଭଳିଆ ଗୋଟେ ପେସେଜ୍ ଆସିବ 5 ମାର୍କର। ସେଇ 5 ମାର୍କ ପାଞ୍ଚଟା କୋଶ୍ଚେନ୍, ତୁମ ପାଇଁ 5 ମାର୍କ ଥୁଆ। ଆଉ ବାକି ଯେଉଁ 10 ମାର୍କର ଗ୍ରାମାର ଆସିବ, ସେଇ ଗ୍ରାମାର ପାଇଁ ଏଇ ପ୍ଲେଲିଷ୍ଟ ଦେଖାହେଉଛି। ଏଇଟା ପ୍ଲେଲିଷ୍ଟ ମୁଁ ପୁରା ମୋର ପ୍ରାଇଭେଟ୍ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିବି। ତରୁଣ ଗ୍ରୋଭର ସାର୍ଙ୍କର ମୁଁ ପୁରା ଜିରୋ ଲେଭେଲରୁ ବେସିକ୍ ଇଂଲିଶ କେମିତି ପଢ଼ିବ, time and tense, nouns, pronouns, ସବୁ ଜିନିଷ ଏଠି ପ୍ରୋଭାଇଡ଼ କରାହେଇଛି। କେମିତି କ'ଣ ତୁମେ ଗ୍ରାମାର ପୁରା କଭର କରିବ, ପୁରା ଟପିକ୍ ୱାଇଜ୍, ସିଲାବସ୍ ୱାଇଜ୍ ମୁଁ ପୁରା କନସାଇଜ୍ କରିଦେଇଛି ସେକ୍ସନ୍ ବି ପାଇଁ। ଏଠୁ ତୁମେ ଯଦି ଏଇଟା ପୁରାଟା କଭର କରିଦେଇଛ ନା, ମୁଁ ଗ୍ୟାରେଣ୍ଟି କରୁଛି ତୁମେ ଗ୍ରାମାର 10 ମାର୍କରୁ 10ରୁ 8, 9 ନେଇ ଆସିବ। ବୁଝିହେଲା? ତ ଏଇସବୁ ମିଳିବ କେଉଁଠୁ ତୁମକୁ ନା ପ୍ରାଇଭେଟ୍ ଟେଲିଗ୍ରାମରୁ। ଆଉ ଲାଷ୍ଟରେ ବତେଇବି ପ୍ରାଇଭେଟ୍ ଟେଲିଗ୍ରାମକୁ କେମିତି ଜଏନ୍ ହେବ, ପୁରା ଭିଡ଼ିଓର ଲାଷ୍ଟରେ ବତେଇବି। ବୁଝିହେଲା? ତ ଏଠିରୁ ପାର୍ଟ ସେକ୍ସନ୍ 1ର ଇଂଲିଶ କଥା ସମସ୍ତଙ୍କୁ ବୁଝିହେଲା। ସାଇନ୍ସ ଓ ଆର୍ଟ୍ସ ପିଲାଙ୍କୁ ସମସ୍ତଙ୍କର ଟାର୍ଗେଟ୍ ଏଠି 10ରୁ 8 ରହିବ ମାନେ ରହିବ। କେମିତି ରହିବ କହିଲି? ପ୍ୟାସେଜରେ 10ରୁ 5 ନିହାତି ରହିବ, ଗ୍ୟାରେଣ୍ଟେଡ଼ 5 ମାର୍କ ରହିବ ସମସ୍ତଙ୍କର। ଆଣ୍ଟୋନିମ୍, ସିନୋନିମ୍ କିମ୍ବା ଡ୍ୟାସ୍ ପୂରଣ ଯାହା ବି ପଡ଼ୁଛି, ଇଜି ହିଁ ପଡ଼ୁଛି। ତୁମେ ସେଠିରୁ 2ରୁ 3 ମାର୍କ ଇଜିଲି ନେଇ ଆସିବ। ତ 8 ମାର୍କ ତ ସମସ୍ତଙ୍କର। ମୁଁ 2 ମାର୍କ ଏଠି ମୁଁ ଛାଡ଼ିଦେଲି, ଚାଲ 2 ମାର୍କ ତୁମର ଭୁଲ ବି ହେଇଗଲା, ଚାଲ 8 ମାର୍କ ରହିଲା, ସେ ଦୁଇଟା ଆଟେମ୍ପ ବି କରିବନି। ଓକେ, ଦେନ୍ ନେକ୍ସଟ ସେକ୍ସନକୁ ଆସ ଆମର ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସ୍ରେ ତୁମକୁ ବେଶୀ କିଛି କରିବାର ନାହିଁ, ପୁରା ସିଲାବସ୍ କହିଦେଉଛି। ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ପଡ଼ିବ, ସେଠିରୁ କ୍ୱେଶ୍ଚନ୍ ପଡ଼େ ଗୋଟେ ମାର୍କର। ଏଭ୍ରିଡେ ସାଇନ୍ସରୁ ଗୋଟେ ମାର୍କର କ୍ୱେଶ୍ଚନ୍ ଆସେ, ଗୋଟେ କିମ୍ବା 2 ମାର୍କର ଆସେ। ତୁମର ପଲିଟିର 2 ମାର୍କ ଆସେ। ତ ଏଟା ହେଇଗଲା 3ରୁ 4 ମାର୍କ। ଆଉ ବାକି ଯେଉଁ 6 ମାର୍କ ରହିଲା କି 4 ମାର୍କ ରହିଲା, ସେଟା ଆମର ଏଜୁକେସନାଲ୍ କମିଶନ ଆଣ୍ଡ କମିଟି ଆଉ ଏଜେନ୍ସିସ୍ ୱାର୍କିଂ ଫର୍ ଏଜୁକେସନ୍ ଏଥିରୁ ଆସୁଛି। ଆଉ ଗୋଟେ ଆମର ଅଛି ଏଜୁକେସନାଲ୍ ପଲିସି ଆଣ୍ଡ ଇନିସିଏଟିଭ୍, ଏଥିରୁ ଆସୁଛି। କିଛି କରିବା ଦରକାର ନାହିଁ, କୁଆଡ଼େ ଯିବା ଦରକାର ନାହିଁ। ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି, ଏଟା ବର୍ତ୍ତମାନ ତ ଫ୍ରି ଅଛି, ମାନେ ପବ୍ଲିକ୍ ଅଛି, କିନ୍ତୁ ଏଟା ପବ୍ଲିକ୍ ଆଉ ବେଶୀ ଦିନ ରହିବ ନାହିଁ, କାହିଁକିନା ମୁଁ ମେମ୍ବର ଅନଲି ଏ ଭିଡ଼ିଓକୁ କରିବି। ମାତ୍ର 119 ଟଙ୍କାରେ ପେମେଣ୍ଟ କରିକି ତୁମେ ସବୁ ଜିନିଷ ଆକ୍ସେସ୍ କରିପାରିବ। ଦେଖ, ଏଠି ଦିଆହେଇଛି। ଭିଡ଼ିଓଟା ମୁଁ ଯେତେବେଳେ ଆମର ବିଏଡ଼୍ ଏଣ୍ଟ୍ରାନ୍ସ ହେଇଥିଲା, ତାର ଜଷ୍ଟ ୱାନ୍ ମନ୍ଥ ଏଟା 14,000 ଭ୍ୟୁଜ୍ ଯାଇଛି। 14,000 ଭ୍ୟୁଜ୍ ମାନେ ଏହାର କଣ୍ଟେଣ୍ଟକୁ ନେଇକି ତୁମେ କମ୍ପେୟାର କରିପାରିବ। ବୁଝିହେଲା? କଣ୍ଟେଣ୍ଟ କେମିତି ଅଛି ଏହାର ତୁମେ ଦେଖିବନି ଯାଇକି। ଏହାର କଣ୍ଟେଣ୍ଟ ତୁମେ ଦେଖିଲେ ଜାଣିପାରିବ ଯେ ଧରାଯାଉ 1000 ପିଲା ବି ଦେଖିଛନ୍ତି, ମାନେ 14,000 ଥର ଦେଖିଛନ୍ତି, ବୁଝିପାରୁଛ ତ? ମାନେ କଣ୍ଟେଣ୍ଟ ମୁଁ ନିଜେ ତାରିଫ କରିବି, ତୁମେ ଭିଡ଼ିଓର କଣ୍ଟେଣ୍ଟ ଦେଖିଲେ ଜାଣିପାରିବ।
ବୁଝିହେଲା? ଏଇ ଗୋଟେ ଭିଡ଼ିଓ ଦେଖିବ। ତାପରେ ୟା ସହିତ ଦୁଇଟା ୟାର PYQ ଅଛି, ଦୁଇଟା ପାର୍ଟ, ମାନେ ତିନିଟା ଭିଡ଼ିଓ ହେଇଗଲା। ତିନିଟା ଭିଡ଼ିଓରେ ଜେନେରାଲ ଆୱାରନେସ୍ ଖତମ। ଆଉ ଏଇ ଯେଉଁ ପଲିଟି ପାର୍ଟଟା ରହିଲା, ସାଇନ୍ସ ପିଲାମାନେ ଧ୍ୟାନ ଦେଇକି ଶୁଣ। ଯଦି ତୁମକୁ ଏଇ ସେକ୍ସନରୁ 2 ମାର୍କ ଏକ୍ସଟ୍ରା ଦରକାର, ମୋ ଚ୍ୟାନେଲରେ ଯେତେ ବି ପଲିଟି କ୍ଲାସ୍ କରାହେଇଛି ସବୁ କରିଦିଅ। ଆଉ ଯେଉଁମାନେ ଆର୍ଟ୍ସ ପିଲା, ସେମାନେ ତ ପଲିଟି ପଢ଼ିବ ହିଁ ପଢ଼ିବ, ତ ତାଙ୍କ ପାଇଁ କିଛି ଟେନସନ୍ ନାହିଁ। ଯେଉଁମାନେ ସାଇନ୍ସ ପିଲା, ସେମାନେ କଥା ଶୁଣ। ଯଦି ତୁମକୁ ଏଠିରୁ 10ରୁ 8 ମାର୍କ କିମ୍ବା 9 ମାର୍କ ଦରକାର, ତାହେଲେ ଏଇ 2 ମାର୍କର ପଲିଟି ପାଇଁ ତୁମକୁ ମୁଁ ଯେତେ ବି ପଲିଟି ପଢ଼ିଛି ମୋ ଚ୍ୟାନେଲରେ କଭର କରିବାକୁ ପଡ଼ିବ। ଆଉ ଯଦି କଭର କରିବନି, ଏଇ 2 ମାର୍କର କଥା ଭୁଲି ଯାଅ ତୁମେ, କାହିଁକିନା ଡିପ୍ ଲେବୁଲରୁ ପଲିଟି ପଚାରୁଛି ଏବେ। ତ ଏଇ 2 ମାର୍କ ପାଇଁ ଯଦି ତୁମେ ଚାହିଁବ, ତ ପଲିଟିର ଆଠଟା ଭିଡ଼ିଓ ଖଣ୍ଡେ ଅଛି, କରିବ ତ କର, ଅଦରୱାଇଜ୍ ତୁମେ ଛାଡ଼ିଦିଅ। ସାଇନ୍ସ ପିଲାମାନେ, ତୁମ ଉପରେ ରହିଲା। ତୁମକୁ ଯଦି 2 ମାର୍କ ଦରକାର, ଦେନ୍ ତୁମେ ପଲିଟି ପଢ଼ିବ ସାଇନ୍ସ ପିଲାମାନେ। ଆଉ ଯଦି 2 ମାର୍କ ଦରକାର ନାହିଁ, ଦେନ୍ ପଲିଟି ଛାଡ଼ିଦିଅ। ସେଇ 2 ମାର୍କ ତୁମର ଏଠି କମ୍ କରିଦିଅ, ତୁମର 10ରୁ 5 କିମ୍ବା 6 ଆଡ଼େ ରହିବ, ଆଉ ତୁମ ଉପରେ ରହିଲା। ତ ଏଥିରୁ ବି ତୁମେ ଚାହିଁଲେ, ତୁମ ଉପରେ ଡିପେଣ୍ଡ କରେ। ପଲିଟି ତୁମେ ଯଦି ପଢ଼ିବ, ସେଇ 2 ମାର୍କ ପାଇବ, ନ ପଢ଼ିବ ପାଇବନି। ତ ଏଥିରୁ ବି 10ରୁ 8 ମାର୍କ ଇଜିଲି ପାଇବ। ବୁଝିହେଲା? କ'ଣ କରିବାର ଅଛି, ୟାର ଲିଙ୍କ୍ ଦେଇବି ମୁଁ ସବୁ ଭିଡ଼ିଓରେ। ମୁଁ ତୁମକୁ ଟେଲିଗ୍ରାମରୁ ସବୁ ପ୍ରୋଭାଇଡ଼ କରିବି। ଜେନେରାଲ ନଲେଜ ପାଇଁ ଏତିକି, ଜଷ୍ଟ ଏତିକି ଯାହା କହିଲି, ଏଇଟା ଥିଓରି ଭିଡ଼ିଓ ଅଟେ। ତା ସହିତ ଦୁଇଟା PYQ video ବି ମୋ ଚ୍ୟାନେଲରେ ଆଭେଲେବଲ୍ ଅଛି। ତା ସହିତ ପଲିଟି ତୁମକୁ କଭର କରିବାକୁ ପଡ଼ିବ, ମୋ ଚ୍ୟାନେଲରେ ହିଁ ସବୁ କରାହେଇଛି। ଏତିକି କ୍ଲିୟର ହେଲା? ଦେନ୍ ନେକ୍ସଟ ଆମେ ଯିବା। ନେକ୍ସଟ ହେଲା ଟିଚିଂ ଆପ୍ଟିଚ୍ୟୁଡ଼। ଟିଚିଂ ଆପ୍ଟିଚ୍ୟୁଡ଼ ପାଇଁ କିଛି ବି କରିବାର ନାହିଁ, ଜଷ୍ଟ କିଛି ନାହିଁ ମାନେ କିଛି ନାହିଁ। ଗୋଟେ ଭିଡ଼ିଓ ଦେଖାହେଉଛି ଏଇଠି, ଆମ ଚ୍ୟାନେଲରେ ପଡ଼ିଛି, 19,000 ପିଲା ଆମର ଦେଖି ସାରିଲେଣି ଏଇ ଭିଡ଼ିଓଟାକୁ। ବାସ୍, କିଛି ନାହିଁ, ଏଇଟା କରିବାର ଅଛି। ଏଇଟା ସିଲେବସ୍, ଏଠି ଯାହା ବି ସିଲେବସ୍ ଅଛି ସବୁ ଏଇ ଗୋଟେ ଭିଡ଼ିଓରେ କଭର କରାହେଇଛି। ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ସବୁ କରାହେଇଛି ଏଇ ଗୋଟେ ଭିଡ଼ିଓରେ। 4 ଘଣ୍ଟା, 4.5 ଘଣ୍ଟା ପାଖାପାଖି ଭିଡ଼ିଓ ଅଛି। ଏଇ ଭିଡ଼ିଓଟା ବି ପବ୍ଲିକ୍ ରହିବ ନାହିଁ, ଏଇ ଭିଡ଼ିଓଟା ବି ମେମ୍ବର ଓନ୍ଲି କରିଦିଆହେବ। ସେଠି ତୁମେ 119 ପେମେଣ୍ଟ କରିକି ନେଇପାରିବ। ବୁଝିଗଲା? 119 ବହୁତ କମ୍ ଆମାଉଣ୍ଟ ଅଟେ। ତୁମେ ଆଜିକାଲି ଗୋଟେ ରିଚାର୍ଜ ବି କରୁଛ 350 ସମଥିଙ୍ଗ ୱାନ୍ ମନ୍ଥ ପାଇଁ। ସୋ ବହୁତ କମ୍ ଆମାଉଣ୍ଟରେ। ପୁଣି ମୋତେ କହିବନି ସାର୍ ଫ୍ରି କରିଦିଅନ୍ତୁ, ଏଇ କରିଦିଅନ୍ତୁ। ଜଷ୍ଟ ମୁଁ ବି ଗୋଟେ ଷ୍ଟୁଡେଣ୍ଟ ହିଁ ଅଟେ ତୁମମାନଙ୍କ ଭଳିଆ। ତ ମୁଁ ମୋର ଟାଇମ୍ ଆଣ୍ଡ ଏଫର୍ଟ ଦେଉଛି, ମାନେ ଜଷ୍ଟ ଗୋଟେ ବେସିକ୍ ପେ ତ ରଖିବି ତୁମମାନଙ୍କ ପାଇଁ। 119ରେ ତୁମେ ନେଇପାରିବ ଟିଚିଂ ଆପ୍ଟିଚ୍ୟୁଡ଼ର ୱାନ୍ ସଟ୍ ହେଲା। ଦେନ୍ ନେକ୍ସଟ ହେଲା ତୁମର ରିଜନିଂ ପାର୍ଟ। ରିଜନିଂ ତ ଖାଲି ସେଠି ଲେଖିଦେଇଛି ଦୁଇଟା ଲାଇନ୍, ଲଜିକାଲ ଆଉ ଆନାଲିଟିକାଲ ରିଜନିଂ। ସେତିକି ସିଲାବସ୍ ଅଛି? ହେଁ, ଅଛି ସେତିକି? ନାଇଁ। ତ ରିଜନିଂରେ ତୁମେ 10ରୁ, ତୁମେ ଚାହିଁବ, ତୁମ ଉପରେ ରହିଲା। ରିଜନିଂରେ ତୁମେ 10ରୁ 10 ମାର୍କ ସ୍କୋର କରିପାରିବ। 10ରୁ 10 ମାନେ 10, କିମ୍ବା ଗୋଟେ ମାର୍କ ଚାଲ ଭୁଲ ବି କରିଦେଲ, 9 ମାର୍କ ତ ଇଜିଲି ରହିଯିବ। କେମିତି କ'ଣ ରହିବ ଦେଖ, ପୁରା ଡିଟେଲ୍ ସିଲାବସ୍ ଥୋଇ ଦେଇଛି ଏଠି। ଏଠି ପଡ଼ିବ ଆମର ଭର୍ବାଲ ଆଉ ଆନାଲିଟିକାଲ ରିଜନିଂ। ଭର୍ବାଲ ରିଜନିଂ ପଡ଼ିବ ଆଉ ଆନାଲିଟିକାଲ ରିଜନିଂ ପଡ଼ିବ। ତ ସେଗୁଡ଼ା ଟପିକ୍ ରହିଲା alphabetical series, number series, odd one out, calendar, clock, blood relation, analogy, syllogism। ତାପରେ ଏଇ ତିନିଟା ଯେଉଁ ରହିଲା, ଏଗୁଡ଼ା ହେଉଛି ଆମର ଆନାଲିଟିକାଲ ରିଜନିଂର part। Then distance deduction, coding decoding, alphanumeric series, number system, age। ଏଇ ସ୍ଲାଇଡ଼ଟାକୁ ସ୍କ୍ରିନସଟ୍ ନେଇନିଅ କିମ୍ବା କିଛି ବି କରିନିଅ। ଏଇ ସ୍ଲାଇଡ଼ରେ ଯେତେ ବି ଟପିକ୍ ମେନସନ୍ କରାହେଇଛି, ଏଗୁଡ଼ା ପଢ଼ିବ। ତାପରେ ନେକ୍ସଟ ସ୍ଲାଇଡ଼ ହେଲା ଏତିକି, ଏଇ ଏତିକି ପାର୍ଟ। ବିଏଡ଼୍ ଏକ୍ଜାମ୍ରେ ନନ୍ ଭର୍ବାଲ୍ ପାର୍ଟ ପଚାରେ ନାହିଁ। ଏଇ ପାର୍ଟଟା ଆମକୁ ପଚାରିବ ନାହିଁ, ଏଇଟା ନ ପଢ଼ିଲେ ବି ଚଳିବ। କିନ୍ତୁ ତୁମେ ରିଜନିଂ ଯେହେତୁ ପଢ଼ୁଛ, ପଢ଼ିଦେଲେ ତୁମେ ଜେନେରାଲ ଏକ୍ଜାମ୍ ଆଉ ଯେଉଁ ବି ଏକ୍ଜାମ୍, OSSC, OSSC ହେଲା ଆଉ SSS, SSC, ସେଗୁଡ଼ାରେ ବି ତୁମେ ରିଜନିଂ କ୍ୱେଶ୍ଚନ୍ କରିପାରିବ। କିମ୍ବା RI ବିଏଡ଼୍ ତୁମର ହେଇଗଲା କିମ୍ବା ଇଗ୍ନୁ ବିଏଡ଼୍, ସେଗୁଡ଼ା ଏଇ ନର୍ମାଲ ନନ୍ ଭର୍ବାଲ୍ ରିଜନିଂ ପାର୍ଟଟା ପଚାରେ। ବଟ୍ ଯଦି ଖାଲି ବିଏଡ଼୍ ସ୍ପେସିଫିକ୍ କରିବ, ଦେନ୍ ଏଇ ଏତିକି ପାର୍ଟ ତୁମକୁ ପଢ଼ିବାକୁ ପଡ଼ିବ। ଏବେ ତ ମୋର ଟେନସନ୍ ଥିବ ଯେ ସାର୍, ଏଇ ଏତିକି ଭିଡ଼ିଓ ପଢ଼ିବୁ କାହାଠି, ସୋର୍ସେସ୍ କ'ଣ ଅଛି? ଏଇ ଯାହା ବି ମୁଁ ତୁମକୁ ସିଲେବସ୍ ସ୍କ୍ରିନସଟ୍ ନେଇ ନିଅ, ଛାଡ଼ି ଦେଉଛି, ସ୍କ୍ରିନସଟ୍ ନେଲ। ଏଇଟା ମୁଁ PDFଟା ଦେଇଦେବି। ଏଇ ଏତିକି ପାର୍ଟ ତୁମେ ପଢ଼ିବ କେଉଁଠି? ଏଇ ଏତିକି ପାର୍ଟ ତୁମେ ପଢ଼ିବ କେଉଁଠି? ଏଇ ସବୁ ଭିଡ଼ିଓର ଲିଙ୍କ୍, ସବୁ ଗୋଟେ ଗୋଟେ ଭିଡ଼ିଓର ଲିଙ୍କ୍ ମୁଁ ତୁମକୁ ଦେଇଦେଇଛି। ଆମକୁ ସବୁ ଜିନିଷ ପଢ଼ିବା ସେଣ୍ଟ୍ରାଲ ଲେଭେଲରୁ। ଏଇଟା ଆମେ ପଢ଼ିବା କାହାଠୁ ନା ପୀୟୁଷ ସାର୍ଙ୍କଠୁ। ପୀୟୁଷ ସାର୍ଙ୍କଠୁ ପଢ଼ିବ। ମ୍ୟାକ୍ସିମମ୍ ଭିଡ଼ିଓ ମୁଁ ପୀୟୁଷ ସାର୍ଙ୍କର ଗୋଟେ ପ୍ଲେଲିଷ୍ଟ କରିଦେଇଛି। ଆଉ ସବୁର ଗୋଟେ ଗୋଟେ ଭିଡ଼ିଓର ଲିଙ୍କ୍ ମୁଁ ପ୍ରାଇଭେଟ୍ ଟେଲିଗ୍ରାମ ଗ୍ରୁପରେ ଦେଇଦେଇଛି। ସବୁର ସବୁ ଭିଡ଼ିଓ ଯାହା ଏଠି ମେନସନ୍ କରିଛି ଭର୍ବାଲ୍ ରିଜନିଂ। ଆଉ ଯେଉଁଟା ନାହିଁ, ସେଟା ତୁମେ ଗୋଟେ ଆଉ ଗୋଟେ ସାର୍ ଅଛନ୍ତି ଆମର ବିକ୍ରମଜିତ ସାର୍, ତାଙ୍କ ସେଇ ଟପିକ୍ ନେବ, ବିକ୍ରମଜିତ ସାର୍ ସର୍ଚ୍ଚ କରିବ କିମ୍ବା ଦେଖିପାରିବ। ବୁଝିହେଲା? ତ ହେଲେ ତୁମର କେତେ ମାର୍କ ରହିବ ରିଜନିଂରେ? 10ରୁ ଏତିକି କରିସାରିଲା ପରେ ତୁମେ ଯାହା ବି ପ୍ରାକ୍ଟିସ୍ କ୍ୱେଶ୍ଚନ୍ କର, ଆଖି ବୁଜିକି ତୁମେ କ୍ୱେଶ୍ଚନ୍ ଲଗେଇ ପାରିବ। 10ରୁ 10 ରହିବ କିମ୍ବା 9 ମାର୍କ ରହିବ। ବୁଝିହେଲା? ତ ଷ୍ଟାର୍ଟିଂରୁ ମୁଁ କହିଥିଲି, ସାଇନ୍ସ ପିଲା ହୁଅ କି ଆର୍ଟ୍ସ ପିଲା ହୁଅ, ଏଠି ତୁମର ପୁରା ଟାର୍ଗେଟ୍ ମୁଁ କରିକି ବି ଦେଖେଇଲି କେମିତି କ'ଣ ରଖିବ। ଆଉ ଏଇ କଥା ଯଦି ମାନିବ, ଗ୍ୟାରେଣ୍ଟି କହୁଛି, ସେକ୍ସନ୍ ୱାନ୍ରେ ତୁମର 30+ କିମ୍ବା 30ରୁ 35 ସ୍କୋର ରହିବ। ତୁମେ ନିଜେ କାଲକୁଲେଟ୍ କରିପାରିବ। ଯେମିତି ମୁଁ କହିଥିଲି, ଇଂଲିଶରେ 10ରୁ 8 ରହିବ ଇଂଲିଶରେ, ରିଜନିଂରେ ତୁମର 10ରୁ 10 କିମ୍ବା 9 ରହିବ, ଟିଚିଂ ଆପ୍ଟିଚ୍ୟୁଡ଼ରେ ତୁମର 10ରୁ 10 କିମ୍ବା 9 ରହିବ, ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ ତୁମର 8 ରହିବ। କେତେ ହେଇଗଲା? 8 8 16, 16 9 9 ବି ଯଦି ଧରିବି 18, 16 18 କେତେ ହେଇଗଲା? 34। ଚାଲ 34 ନାହିଁ, ଚାଲ 32 ତ ଆଣିପାରିବ। ସେକ୍ସନ୍ 1 32 ରହିଲା। ଏବେ କିଛି ପିଲାମାନଙ୍କର ଓଭର କନଫିଡେନ୍ସ ଆସେ ଯେ ମୁଁ ତ ସେକ୍ସନ୍ 1ରେ 32 ରଖିପାରିବି, ସେକ୍ସନ୍ 1ରେ ଯଦି ମୁଁ 32 ରଖିପାରିବି, ସେକ୍ସନ୍ 1କୁ ଢିଲା ଦେବି। କିନ୍ତୁ ତୁମେ ବୁଝ, ତୁମେ 40 ମାର୍କ ଯଦି 32 ରଖୁଛ, ତାପରେ ସେକ୍ସନ୍ 2ରେ ଆମର କେତେ ରହୁଛି? 60 ମାର୍କସ୍। 60 ମାର୍କସରୁ ଆମକୁ କେତେ ଟାର୍ଗେଟ୍ କରିବାକୁ ପଡ଼ିବ? 60 ମାର୍କରୁ ଆମକୁ 35 ଟାର୍ଗେଟ୍ କରିବାକୁ ପଡ଼ିବ ଆର୍ଟ୍ସ ପିଲାମାନଙ୍କୁ। 35 ନହେଲେ 40 ଟାର୍ଗେଟ୍ କରିବାକୁ ପଡ଼ିବ, ବୁଝିହେଲା? ଆର୍ଟ୍ସ ପିଲାଙ୍କୁ 40, ଯେମିତି ତୁମର 70+ ଟାର୍ଗେଟ୍ ରହୁଥିବ। ଟାର୍ଗେଟ୍ 70+ ଥିବ ହେଲେ ତୁମର 65 ପାଖାପାଖି ସ୍କୋର ଆସିବ, ବୁଝିହେଲା? ତ 70+ ସବୁବେଳେ ଟାର୍ଗେଟ୍ ରହିବ ଆର୍ଟ୍ସ ପିଲାଙ୍କର। ଆଉ ସାଇନ୍ସ ପିଲାମାନଙ୍କର ସେକ୍ସନ୍ 2ରେ 60 ମାର୍କ ତୁମକୁ କେତେ ଟାର୍ଗେଟ୍ କରିବାର ଅଛି? 30 ମାର୍କ, ତାର ଅଧା ଜଷ୍ଟ। ଇଆଡ଼େ 32 ରହିଲା, ସିଆଡ଼େ 30 ମାର୍କ, କେତେ ହେଇଯିବ? 62, ବୁଝିହେଲା? ତ କେମିତି କ'ଣ ଆଣିବ ଦେଖ ସମସ୍ତଙ୍କର। ସବୁଠୁ ଫାର୍ଷ୍ଟ ସାଇନ୍ସ ପିଲାଙ୍କର ବତାଉଛି। ଏବେ ଷ୍ଟାର୍ଟ କରିବା ସେକ୍ସନ୍ 2 ସାଇନ୍ସ ପିଲାଙ୍କର ହେଲା। ଓକେ, ସୋ ଷ୍ଟାର୍ଟିଂ ୱିଥ୍ ସାଇନ୍ସର ସେକ୍ସନ୍ 2ରେ କ'ଣ କ'ଣ ଆସିବ ଦେଖ। ତିନିଟା ଟପିକ୍ ପଡ଼ିବ, ସମସ୍ତଙ୍କୁ ଜଣାଅଛି। ଫିଜିକାଲ୍ ସାଇନ୍ସ 20 ମାର୍କର, ବାୟୋଲୋଜିକାଲ୍ ସାଇନ୍ସ 20 ମାର୍କର, ମ୍ୟାଥମେଟିକ୍ସ 20 ମାର୍କର। ସବୁଠୁ ଫାର୍ଷ୍ଟ ଫିଜିକାଲ୍ ସାଇନ୍ସରେ ଆମର ଆସିବ ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି। ତ ଗୋଟେ କଥା ରହିଲା, ଫିଜିକ୍ସ ସେକ୍ସନରେ ଯିଏ ଫିଜିକ୍ସ ଅନର୍ସ ଅଛି ସେଇ ପିଲା ବି ଡିପେଣ୍ଡ କରିପାରିବ ନାହିଁ। ଯଦି ତୁମର ଫିଜିକ୍ସ ବହୁତ ହି ଷ୍ଟ୍ରଙ୍ଗ ନାହିଁ, ଦେନ୍ ତୁମେ 10ରୁ 2-3 ମାର୍କ ଆଣିବା ବି ବହୁତ ହି କଷ୍ଟ, I will guarantee you, ଯଦି ତୁମର ଫିଜିକ୍ସ ଷ୍ଟ୍ରଙ୍ଗ ନାହିଁ। ସୋ ତୁମେ ଏଇ 10 ମାର୍କ ତ ପୁରା ନେଗ୍ଲେକ୍ଟ ହିଁ କରିଦିଅ, ଜବରଦସ୍ତି ନେଗେଟିଭ୍ କରିବା ଅପେକ୍ଷା। କିନ୍ତୁ ତା ଛଡ଼ା ଯଦି ତୁମେ କେମିଷ୍ଟ୍ରିରେ ଟାଇମ୍ ଦେବ, କେମିଷ୍ଟ୍ରିରେ ତୁମେ 10ରୁ ଆରାମସେ 5ରୁ 6 ମାର୍କ ସ୍କୋର କରିପାରିବ, ବୁଝିହେଲା? ତାପରେ biological science। Biological science normally easy ଆସେ, ବଟ୍ ଏଇ ବର୍ଷ ଟିକେ ହାର୍ଡ଼ କରିଦେଲା। ବଟ୍ ଆମେ ଏକ୍ସପେକ୍ଟ କରିବା ଯେ ମଡରେଟ୍ ଲେଭେଲର ପେପର ରହିବ। ସୋ କେତେ ରହିପାରିବ? ତୁମେ ଏଠିରୁ ଆରାମସେ 20ରୁ ଚାଲ ହାଫ୍ ଛାଡ଼ିବ, 10 ମାର୍କ ତ ଆରାମସେ ଟାର୍ଗେଟ୍ କରିପାରିବ, ବୁଝିହେଲା? କିନ୍ତୁ ମ୍ୟାଥ୍ କେହି ଛାଡ଼ିପାରିବ ନାହିଁ। ସିଏ ତୁମେ ଯିଏ ବି ଥାଉ, ତୁମେ ସାଇନ୍ସର ବାୟୋ ପିଲା ହେଇଥାଉ କିମ୍ବା ସାଇନ୍ସର ତୁମେ କେମିଷ୍ଟ୍ରି ପିଲା ହୁଅ, ଫିଜିକ୍ସ ପିଲା, ତାଙ୍କର ତ ମ୍ୟାଥ୍ ଭଲ ହୁଏ। ଫିର୍ ବି ଯିଏ ବାୟୋ ପିଲା ସିଏ ବି ମ୍ୟାଥ୍ ଛାଡ଼ିବ ନାହିଁ। ବେସିକ୍ ମ୍ୟାଥ୍ ଆଟଲିଷ୍ଟ ପଢ଼ିକି ଯିବ, ନହେଲେ ଏଇଥର ଭଳିଆ ପସ୍ତେଇବ, ଯେଉଁ ଭଳିଆ ହାଲତ ହେଇଛି ଛୁଆଙ୍କର, ବୁଝିହେଲା? ତ ମ୍ୟାଥ୍ ଆଟଲିଷ୍ଟ ପଢ଼ିକି ଯିବ, ଯାହାଦ୍ୱାରା ତୁମର 20ରୁ 15 ପ୍ଲସ୍ ରହିଯିବ ମ୍ୟାଥ୍ରେ, ବୁଝିହେଲା? କେତେ ମାର୍କ ହେଇଗଲା ଦେଖ। କେମିଷ୍ଟ୍ରିରେ ତୁମର 5+ ମାର୍କସ୍, ବାୟୋ ସାଇନ୍ସରେ 10 ମାର୍କସ୍, ଆଣ୍ଡ ଏଠି ଯଦି 15 ରଖିଲ କେତେ ହେଇଗଲା? 15 5 20 10 30, ଇଜିଲି ହେଇଯାଉଛି ଏତିକି ମାର୍କ ଛାଡ଼ିଲା ପରେ ବି, ବୁଝିହେଲା? ତ ସେଇ ହିସାବରେ ପଢ଼ିବ। ତ ସିଲେବସ୍ ଦେଖ କ'ଣ ଅଛି। ସବୁରୁ ଫାର୍ଷ୍ଟ ଫିଜିକାଲ୍ ସାଇନ୍ସ। ଫିଜିକାଲ୍ ସାଇନ୍ସରେ ଦୁଇ ତୁମେ କେମିଷ୍ଟ୍ରିର ଟପିକ୍ ଗୁଡ଼ାକୁ କଭର କର, ଯାହା ବି ଏଠି ଲେଖା ହେଇଛି, atoms and molecules, classification of elements, chemical reaction and equation। ଯଦି କହିବ ମୁଁ କମେଣ୍ଟ କରିବ ଯଦି, ମୁଁ ୟାର ପ୍ଲେଲିଷ୍ଟ କରିକି ତୁମକୁ ଦେଇଦେବି। ଫିଜିକ୍ସର ବି ତୁମେ ଯଦି ଚାହିଁବ, ସବୁ PWରୁ ପଢ଼। PW channel ଅଛି, PW ଯେତେ ବି ଓଲ୍ଡ ଭିଡ଼ିଓସ୍ ଅଛି କିମ୍ବା ଯେଉଁ ସାର୍ ବି ଫିଜିକ୍ସର ବହୁତ ସାରା ଭିଡ଼ିଓ ଅଛି, ଯେଉଁ ସାର୍ ବି ତୁମକୁ ଭଲ ଲାଗୁଛି ତାଙ୍କଠୁ ପଢ଼, ସବୁ ସିଲେବସ୍ କଭର କର, ତାପରେ କୋଶ୍ଚିନ୍ ଲଗାଅ। ତୁମେ ଦେଖିବ ଯେ କେମିଷ୍ଟ୍ରିରେ ତୁମେ ବେଶୀ ସ୍କୋର କରିପାରିବ ଏଜ୍ କମ୍ପେୟାର ଟୁ ଫିଜିକ୍ସ। କିନ୍ତୁ ହେଲେ ବି ଫିଜିକ୍ସର ବେସିକ୍ ଜିନିଷ ଗୁଡ଼ା ଆଟଲିଷ୍ଟ ପଢ଼ି ଦେଇଥିବ, ହେଲା? ଯେମିତିକି ବେସିକ୍ କ୍ୱେଶ୍ଚନ୍ ପଢ଼ିଲେ ଆଟଲିଷ୍ଟ କରିପାରିବ, କିନ୍ତୁ ବେଶୀ ଟାଇମ୍ ତୁମେ କେମିଷ୍ଟ୍ରି ଇନଭଲ୍ଭ କଲେ ଫାଇଦା ହେବ। ତ କେତେ ମାର୍କ ରଖିପାରିବ? ଆଟଲିଷ୍ଟ 5ରୁ 6 ମାର୍କ ତୁମେ କେମିଷ୍ଟ୍ରିରେ ଟାର୍ଗେଟ୍ କରିପାରିବ 10ରୁ, ବୁଝିହେଲା? ପୁରା ସିଲାବସ୍ ଦିଆହେଇଛି, ସ୍କ୍ରିନସଟ୍ ନିଅ ଆଉ ଆରାମସେ ଟପିକ୍ ୱାଇଜ୍ ଡିଟେଲି ପଢ଼। ଟାଇମ୍ ଇଜିଲି ଅଛି, ଏବେ 9 ମାସ ପାଖାପାଖି ଟାଇମ୍ ଅଛି। ଅଗଷ୍ଟ ତୁମର ଜୁନ୍, 9ରୁ 10 ମାସ ଟାଇମ୍ ଅଛି। ଆରାମସେ ପଢ଼ାପଢ଼ି କର, ସବୁ ସିଲାବସ୍ ଥିଓରି ପୁରା ଡିପଲି ପଢ଼, ବୁଝିହେଲା? ତାପରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ଦେନ୍ ଆସିଲା ଫିଜିକାଲ୍ ସାଇନ୍ସର ସୋର୍ସେସ୍ କହିଲି କେଉଁଠି ପଢ଼ିବ। ତୁମେ ଯେଉଁ ବି ଭଲ ଲାଗୁଛି ସାର୍, ଯେଉଁ ବି ସାର୍, ମୁଁ ନର୍ମାଲି PWରୁ ପଢ଼େ। ତୁମେ ଯେଉଁଠୁ ବି, ତୁମେ ୟୁଟ୍ୟୁବରେ ସବୁ ଭିଡ଼ିଓ ଫ୍ରି ଆଭେଲେବୁଲ୍ ଅଛି, PW, Unacademy, ଯେଉଁଠି ତୁମେ ପଢ଼ୁଛ ପଢ଼, ବଟ୍ ପଢ଼। ଦେନ୍ ନେକ୍ସଟ ହେଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର ଯଦି ତୁମେ କହିବ, ମୁଁ ପ୍ଲେଲିଷ୍ଟ କରିକି ଦେଇଦେବି ସବୁର, ଏଇ ସବୁ ଟପିକ୍ର ମୁଁ ପ୍ଲେଲିଷ୍ଟ କରିକି ଦେଇଦେବି। ଆଉ ମ୍ୟାଥମେଟିକ୍ସ ଟିକେ ଏଇ ବର୍ଷ ଇଜି ଥିଲା। ଏଇ ବର୍ଷ 2026ରେ ମ୍ୟାଥମେଟିକ୍ସ ଇଜି ଥିଲା, ହେଲା, ଏଜ୍ କମ୍ପେୟାର ଟୁ 2025। 2025ରେ କ୍ୱେଶ୍ଚନ୍ ଆନାଲିଟିକାଲ ବେସ୍ ଥିଲା ଆଉ ଟିକେ ହାର୍ଡ଼ ବି ଥିଲା। ତ ତୁମେ ଏକ୍ସପେକ୍ଟ କରିପାରିବ ଯେ ଆର ବର୍ଷ ମ୍ୟାଥର କ୍ୱେଶ୍ଚନ୍ ହାର୍ଡ଼ ହେଇପାରେ। ତ ସେଥିପାଇଁ ତୁମକୁ ମ୍ୟାଥ୍ ପୁରା ଡିପ୍ ଲେବୁଲରୁ ପଢ଼ିବାକୁ ପଡ଼ିବ। ଆଉ ଏଇଠି ସବୁ ପିଲାଙ୍କୁ କହୁଛି, ଖାସ୍ କରି ବାୟୋ ପିଲାଙ୍କୁ, ସେମାନେ ମ୍ୟାଥ୍ ଛାଡ଼ନ୍ତି, ସେମାନଙ୍କର ଅନର୍ସ ହିସାବରେ ମ୍ୟାଥ୍ ଛାଡ଼ନ୍ତି। ମ୍ୟାଥ୍ ଆଟଲିଷ୍ଟ ବେସିକ୍ ହେଲେ ପଢ଼ିକି ଯିବ, ଯାହାଦ୍ୱାରା ତୁମର ଏଠି 15+ ଇଜିଲି, 10ରୁ 15 ଆରାମସେ ମାର୍କ ନେଇ ଆସିବ। ସାଇନ୍ସ ପିଲାଙ୍କର ଜେନେରାଲି 55+ ରଖିଦେଲେ ସବୁ ବର୍ଷ କ୍ୱାଲିଫାଇ ହେଇଯିବ, ବଟ୍ ତୁମେ ସର୍ବଦା ଟାର୍ଗେଟ୍ ରଖିବ ବେଶୀ ମାର୍କ, ଯେମିତି 60+ ଯଦି ସବୁବେଳେ ଟାର୍ଗେଟ୍ ରଖିବ, ତୁମର 55 ତ ଆଟଲିଷ୍ଟ ଆସି ହିଁ ଯିବ। 55 ଆସିଲେ ତୁମର RNT ବି ହେଇଯିବ, ବୁଝିହେଲା? 55 56 ରହିଲେ।
ସବୁବେଳେ ତୁମେ ଟାର୍ଗେଟ୍ କରିବ ଯେ 60+ ମାର୍କ, ଯାହାଦ୍ୱାରା ତୁମର ଯେଉଁ କଲେଜ ଚାହିଁବ, ଯେଉଁଠି ଫାର୍ଷ୍ଟ ସିଲେକ୍ସନ୍ ଦେବ, ସେଠି ହେବ। ତମେ ଯଦି କମେଣ୍ଟ କରିବ, ମୁଁ ମ୍ୟାଥର ବି ପ୍ଲେଲିଷ୍ଟ କରିକି ତୁମକୁ ଦେଇଦେବି, ବୁଝିହେଲା? ଏଇଗୁଡ଼ା ଟପିକ୍ ଗୋଟେ ଗୋଟେ ଟପିକ୍ ପୁରା ଡିଟେଲି ପଢ଼, ବୁଝିହେଲା? ଆଉ ସବୁ PYQ କେଉଁଠି ପାଇବ? ପ୍ରାଇଭେଟ୍ ଟେଲିଗ୍ରାମ କରିବି, ସେଠି ଜଏନ୍ ହେବ, ସମସ୍ତେ ସେଠି PYQ ପାଇପାରିବ, ବୁଝିହେଲା? ଆଉ ମୁଁ ଯେହେତୁ ସିଲେକ୍ଟେଡ଼ ହେଇଛି, ଯେଉଁ ହିସାବରେ ସିଲେକ୍ସନ୍ ନେଇଛି, ସେଇ ହିସାବରେ କଥା କହୁଛି। ଯାହା ଯାହା ମୁଁ ପଢ଼ିଛି, ସବୁ ତୁମକୁ ଏଠି ପ୍ଲେଲିଷ୍ଟ କରିକି ଦେଇଦେବି, ସେଠୁ ତୁମେ ପଢ଼ିପାରିବ ଆଉ ଆରାମସେ ତୁମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବ, ବୁଝିହେଲା? ଦେନ୍ ନେକ୍ସଟ ହେଲା ତୁମର ମ୍ୟାଥମେଟିକାଲର ସୋର୍ସ କହିଦେଲି। ସୋର୍ସ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି ପ୍ରାଇଭେଟ୍ ଟେଲିଗ୍ରାମ ଗ୍ରୁପ୍ରେ, ଯେଉଁଠି ତୁମେ ଜଏନ୍ ହେବ, ବୁଝିହେଲା? ତୁମେ ଯଦି କମେଣ୍ଟ କରିବ, ଦେନ୍ ସୋର୍ସେସ୍ ପ୍ରୋଭାଇଡ଼ କରିବି। ଅଦରୱାଇଜ୍ ୱାଇଟିରେ ବହୁତ ସାରା ଭିଡ଼ିଓ ଅଛି, ସେଇ ଟପିକ୍କୁ ଦେଖ ଆଉ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ମ୍ୟାଥରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଛଡ଼ା ତୁମେ ଖାଲି ଥିଓରି ଦେଖିଲେ କିଛି ଲାଭ ହେବ ନାହିଁ। କ୍ୱେଶ୍ଚନ୍ ପ୍ରାକ୍ଟିସ୍ ନିହାତି ଦରକାର, ବୁଝିହେଲା? ଦେନ୍ ନେକ୍ସଟ ଆସିଲା ତୁମର ଆଉ ମ୍ୟାଥ୍ ଯଦି ତୁମେ ଚାହିଁବ, ମୁଁ ଦୁଇ ତିନିଟା ସାର୍ ବି ସେଣ୍ଟ୍ରାଲ ଲେଭେଲର ରିକମେଣ୍ଡ କରିବି। ଯେମିତି ତୁମେ ଯଦି ଚାହିଁବ, ସାହିଲ ସାର୍ଙ୍କର ଭିଡ଼ିଓ ଦେଖିପାରିବ, ସାହିଲ ସାର୍ କିମ୍ବା ଆଦିତ୍ୟ ସାର୍, ଆଦିତ୍ୟ ରଞ୍ଜନ ସାର୍, ଯାହାଠୁ ବୁଝି ହେଉଛି ତୁମେ ନିଜେ ପଢ଼, କିମ୍ବା ଗଗନ ପ୍ରତାପ ସାର୍ ବି ଅଛନ୍ତି, ଯାହାଠୁ ବୁଝି ହେଉଛି ତାଙ୍କଠୁ ପଢ଼। ଦେନ୍ ନେକ୍ସଟ ଯଦି ମୁଁ କହିବି ବାୟୋଲୋଜିକାଲ ସାଇନ୍ସ, ବାୟୋଲୋଜିକାଲ ସାଇନ୍ସ ସବୁ NCERT ବେସ୍। ତୁମେ PW ଯେଉଁ ନିଟ୍ ଚ୍ୟାନେଲ୍ ଅଛି, ସେଠି ତୁମେ ବିପିନ ସାର୍ ଅଛନ୍ତି, ବିପିନ ସାର୍ ଏଇ ସବୁ ଟପିକ୍ କଭର୍ କରିଦିଅ। ଆଉ ଯେଉଁ ନାଇନ୍ଥ କ୍ଲାସ୍ରେ ଯାହା ବି ଟପିକ୍ ମ୍ୟାଚ୍ କରୁଛି, ସେଗୁଡ଼ା ବି କଭର୍ କର। ନାଇନ୍ଥରୁ 12th, ନାଇନ୍ଥରୁ ବାୟୋଲୋଜିର ଯାହା ବି ଟପିକ୍ ଅଛି, ବାୟୋଲୋଜିର ଯାହା ବି ଟପିକ୍ ଅଛି, ନାଇନ୍ଥ ଟୁ 12th ଯାଏ ସବୁ ତୁମେ ନିଟ୍ ଲେବୁଲ୍ ଯେଉଁ ଚ୍ୟାନେଲ୍ ଅଛି PWର, ସେଠାରୁ ପଢ଼ିଦିଅ। ତାପରେ ତୁମେ କୋଶ୍ଚେନ୍ ଲଗାଅ। କୋଶ୍ଚେନ୍ ଯଦି ଚାହିଁବ, ମୁଁ ଟପିକ୍ ୱାଇଜ୍ କୋଶ୍ଚେନ୍ ତୁମକୁ ସେଲ୍ର ଚାହିଁବ, ସେଲ୍ର ଟପିକ୍ ୱାଇଜ୍ କୋଶ୍ଚେନ୍ ଦେଇଦେବି। ଡାଇଭର୍ସିଟି ଇନ୍ ଆନିମାଲ୍ ପ୍ଲାଣ୍ଟ, ସେଟା ବି ଟପିକ୍ ୱାଇଜ୍ କୋଶ୍ଚେନ୍ ଦେଇଦେବି ତୁମକୁ, ପୁରା ଟପିକ୍ ୱାଇଜ୍। ଏଇ ଟପିକ୍ରେ ସ୍ପେସିଫିକ୍ କୋଶ୍ଚେନ୍ ଥିବ, ନ୍ୟାଚୁରାଲ୍ ରିସୋର୍ସ ଆଉ PYQ ବି ସବୁ ମୁଁ ଦେଇଦେବି, ତୁମେ ଚାହିଁବ ପଢ଼ିପାରିବ, ବୁଝିହେଲା? ସେଇ ଚ୍ୟାନେଲ୍ ବି ରିକମେଣ୍ଡ କରିଦେଲି, ସେଥିରୁ ପଢ଼ିବ। ସୋର୍ସେସ୍ ଜଣାଗଲା। ସୋର୍ସେସ୍ ତୁମେ PWର ଯେଉଁ ନିଟ୍ ଚ୍ୟାନେଲ୍ ରହିଲେ, ବିପିନ ସାର୍ଙ୍କୁ ଫଲୋ କରିପାରିବ, କିମ୍ବା ଯେଉଁ ସମାପ୍ତି ମ୍ୟାମ୍, ତାଙ୍କଠୁ ତୁମେ ଭିଡ଼ିଓସ୍ ଗୁଡ଼ା ଦେଖିପାରିବ, ବୁଝିହେଲା? ଦେନ୍ ନେକ୍ସଟ ଟପିକ୍ ହେଲା ଆମର ସାଇନ୍ସର ସରିଲା। ଏଠି ତୁମର ସେକ୍ସନ୍ 1 ବି ସରିଲା, ସେକ୍ସନ୍ 2 ବି ସରିଲା। ସେକ୍ସନ୍ 1 ତ ଭଲସେ ଶୁଣିଥିବ, କମନ୍ ପାର୍ଟଟା କହିଥିଲି। ସେକ୍ସନ୍ 2ରେ ଯେଉଁ କହିଲି, ଫିଜିକ୍ସ ହେଇଗଲା। ଫିଜିକ୍ସରେ ତ ଫିଜିକ୍ସ ପିଲା ବି ରିଲାଇ କରିପାରିବେ ନାହିଁ, କିନ୍ତୁ ବେସିକ୍ ଜିନିଷ ଗୁଡ଼ା ଟିକେ ପଢ଼ି ଦେଇଥିବ। ତାପରେ କେମିଷ୍ଟ୍ରି କଥା ମୁଁ କହିଲି। କେମିଷ୍ଟ୍ରି ତୁମେ 5ରୁ 6 ମାର୍କ ଟାର୍ଗେଟ୍ କରିବ। ଆଉ କହିଲି କେମିତି କ'ଣ ପଢ଼ିବ, PW ଚ୍ୟାନେଲରୁ ପଢ଼ିପାରିବ ଜିନିଷ ଗୁଡ଼ା, କିମ୍ବା ତୁମେ ଆଉ ବି ତୁମର ଯେଉଁଟା ଫେଭରେଟ୍ ସେଥିରୁ ପଢ଼ିପାରିବ, ଯେଉଁ ସାର୍ଠୁ ଭଲ ଲାଗୁଛି। ତାପରେ ରହିଲା ତୁମର ବାୟୋ। ବାୟୋରେ ବି ମୁଁ କହିଲି 20ରୁ 10 ମାର୍କ ତ ତୁମେ ଟାର୍ଗେଟ୍ କର, ତାରୁ କମ୍ ହେଇପାରିବ ନାହିଁ। ତାପରେ ମ୍ୟାଥ୍, ମ୍ୟାଥରେ 20ରୁ 15+ ଟାର୍ଗେଟ୍ କର ସମସ୍ତେ, ବାୟୋ ପିଲା ବି, ବୁଝିହେଲା? ତ ଏଠିରୁ ଯଦି ତୁମର 30 ରହିଲା, ଫର୍ଷ୍ଟ ସେକ୍ସନରେ 32 ରହୁଥିଲା, 62 ମାର୍କ ହେଇଗଲା ତୁମର। RNT college ଥୁଆ, ଯେଉଁଠି ଚାହିଁବ ସେଠି ପଢ଼ିପାରିବ ନିଜ ଇଚ୍ଛାରେ। ତୁମେ ଯେଉଁଟା ଫାର୍ଷ୍ଟ ଚଏସ୍ ଦେବ ନା, ସେଇ ଚଏସ୍ରେ ତୁମର କଲେଜ ହେବ। ଆଉ ତୁମକୁ ସେଇ ମଝିରେ ଯେଉଁ 2 ମାସ ଗ୍ୟାପ୍ ରହିବ, ଜୁନ୍ରେ ଏକ୍ଜାମ୍ ଦେବ, ତାପରେ ଯେଉଁ ଅଗଷ୍ଟ ରେଜଲ୍ଟ ଆସିବ ନା, ସେଇ ମଝି 2 ମାସଟା ତୁମେ ଲୋକଙ୍କ ଭିଡ଼ିଓରେ ଯାଇକି କମେଣ୍ଟ କରିବାକୁ ପଡ଼ିବନି ଯେ ସାର୍ ମୋର ହେବ କି ନାହିଁ। ସେମିତି ନୌବତ ହିଁ ଆସିବନି। ତୁମେ ସେଇ ହିସାବରେ ପ୍ରିପାରେସନ୍ କର, ବୁଝିହେଲା? ଆଉ ସବୁ ଏଇ ଭିଡ଼ିଓକୁ ଲାଷ୍ଟ ଯାଏ ତୁମେ ଏଠି ବାୟୋ ସାଇନ୍ସର ସରିଲା, ତ ତୁମେ ଲାଷ୍ଟକୁ ପଢ଼ାଅ। ଲାଷ୍ଟରେ ତୁମେ ଦେଖିବ ସେଠି ମେମ୍ବରସିପ୍ କେମିତି ଜଏନ୍ କରିବ, ପ୍ରାଇଭେଟ୍ ଟେଲିଗ୍ରାମ ଗ୍ରୁପ୍ରେ କେମିତି ଜଏନ୍ ହେବ, ଆଉ ନୋଟ୍ସ କେମିତି ଆକ୍ସେସ୍ କରିବ, ସବୁ ମୁଁ ବତେଇବି, ଆଉ PYQ କେମିତି ଆକ୍ସେସ୍ କରିବ, ବୁଝିହେଲା? ଦେନ୍ ନେକ୍ସଟ ଆସିଯାଉ ଆର୍ଟ୍ସ ପିଲାମାନେ ସେକ୍ସନ୍ 2ରେ। ସେକ୍ସନ୍ 2ର ଆର୍ଟ୍ସ ପିଲାମାନଙ୍କ ପାଇଁ ସବୁଠୁ ଫାଷ୍ଟ ଇଂଲିଶ ଆସ, ଜେନେରାଲ ଇଂଲିଶ 15 ମାର୍କର, ବୁଝିହେଲା? ଓଡ଼ିଆ ଆସିବ 10 ମାର୍କର, ହିଷ୍ଟ୍ରି ପଲିଟି ଆସିବ 20 ମାର୍କର, ଆଉ ଜୋଗ୍ରାଫି ଇକୋନୋମିକ୍ସ ଆସିବ 15 ମାର୍କ। କ'ଣ ଆଣିବ ଦେଖ, ଇଂଲିଶରେ ତୁମର 5 ମାର୍କର ପ୍ୟାସେଜ୍, 5 ମାର୍କ ଥୁଆ, ବାକି 10 ମାର୍କର ଗ୍ରାମାର। ତରୁଣ ଗ୍ରୋଭର ସାର୍ ପ୍ଲେଲିଷ୍ଟ ପୁରା ସଜେଇ ଦେଇଛି ଟପିକ୍ ୱାଇଜ୍, ସେଠିରୁ ପଢ଼ିବ। ଓଡ଼ିଆ 10 ମାର୍କ ଆସିବ। ଗୋଟେ ଭିଡ଼ିଓ ଅଛି, 26 ଘଣ୍ଟାର ଗୋଟେ ଭିଡ଼ିଓ ଅଛି, ସେଟା ମୁଁ ଏଠି ରେକମେଣ୍ଡ କରିଦେବି ଆମ ପ୍ରାଇଭେଟ୍ ଚ୍ୟାନେଲ୍। ଆଉ ସାରସ୍ୱତ ବହି ଦେଇଦେବି। ଯେଉଁ ଟପିକ୍ ତୁମକୁ ପଢ଼ିବାକୁ ଚାହିଁବ ପଢ଼ିବ। ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ସବୁ ଗ୍ରୁପ୍ରେ ପ୍ରୋଭାଇଡ଼ କରାହେଇଯିବ, ପଢ଼ିବ ସେଠୁ, ହେଲା। Then history and political science, ଏଠିରୁ ତୁମେ 20ରୁ 15, 17 ମାର୍କ କି 15 ଧର ଚାଲ, 20ରୁ 15 ମାର୍କ ଇଜିଲି ନେଇ ଆସିପାରିବ। ତାପରେ ଜୋଗ୍ରାଫିରେ ଇକୋନୋମିକ୍ସରୁ ତୁମେ 5 ମାର୍କ କନଫର୍ମ, ଆଉ ଜୋଗ୍ରାଫିରୁ 10ରୁ 5 ନେଇ ଆସ, 5 5 10, ଏଠି 15, ଏଠି କେତେ 10, 15, 25। ତାପରେ ତୁମର ଏଠିରୁ 8 ମାର୍କ ଧର, ଓଡ଼ିଆ ଗ୍ରାମାରରୁ 8 ମାର୍କ କେତେ ହେଇଗଲା? 15 8, ସରି, ତୁମର 25 8 33। ତାପରେ ଏଠିରୁ ତୁମେ ଧରିଦିଅ 10 ମାର୍କ, କେତେ? 43 ଅବଭିୟସଲି। ତ ଏଠିରୁ ତୁମେ ଆରାମସେ 40+ ଆଣିପାରିବ। ଏଠିରୁ 40, ସେକ୍ସନ୍ 1ରୁ 30, କେତେ ମାର୍କ ରହିଲା? 70। ଆଉ ଏମିତି ମୁହଁରେ ତ ମୁଁ କହିଦେଲି 70 ହେଇଗଲା ତୁମର, ନାଇଁ, ପଢ଼ିବାକୁ ପଡ଼ିବ, ବିନା ପଢ଼ିଲେ ହେବନି ଭାଇ। ଇଂଲିଶର ସୋର୍ସ ମୁଁ ଦେଖିଦେଇଛି, ଦେଖ। ସବୁ ଫାଷ୍ଟ ହିଷ୍ଟ୍ରି କଥା କହିଲି। ଇଂଲିଶର ସୋର୍ସ ମୁଁ ପ୍ରାଇଭେଟ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ, ସେଟା ବତେଇବି ଲାଷ୍ଟ, ହେଲା। ଦେଖ, ସୋ ସବୁଠୁ ଫର୍ଷ୍ଟ ହିଷ୍ଟ୍ରିର ସିଲେବସ୍, ଯାହା ବି ସିଲେବସ୍ ଅଛି, ଏଇଟା ସିଲେବସ୍, ଏଇଟା ଆମ ଚ୍ୟାନେଲରେ ହିଁ ପ୍ଲେଲିଷ୍ଟ ପଡ଼ିଛି, ହିଷ୍ଟ୍ରିର ପ୍ଲେଲିଷ୍ଟ କମ୍ପ୍ଲିଟ୍ କରିଦିଅ। 10ରୁ 6ରୁ 7 ମାର୍କ ରହିବ। କେହି ବି ହିଷ୍ଟ୍ରିରେ ତୁମକୁ 10ରୁ 10 ଦିଏଇ ପାରିବେ ନାହିଁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଲେଖିକି ଦେଇଦେବି। କେହି ବି ତୁମକୁ ହିଷ୍ଟ୍ରିରେ 10ରୁ 10 ମାର୍କ ଆଣେଇ ପାରିବେ ନାହିଁ। କେଉଁ ବି ଟିଚର ହୁଅନ୍ତୁ, ଓଡ଼ିଶା ବିଏଡ଼ର କେଉଁ ବି ଟିଚର 10ରୁ 10 ତୁମକୁ ଆଣେଇ ପାରିବେ ନାହିଁ। ନାହିଁ ମାନେ ନାହିଁ। Because ସିଏ କ'ଣ କହୁଛି ନା ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚନ୍ ପଚାରି ଦେଉଛି। ଏବେ ଧରାଯାଉ କିଏ କ'ଣ କହିଥିଲା, ଭାଇ, ଦୁନିଆରେ ବହୁତ କିଛି ବହୁତ ଜଣ କହିଛନ୍ତି, ବଟ୍ ତୁମେ କେମିତି ସେ ପର୍ଟିକୁଲାର ଗୋଟେ ଷ୍ଟେଟମେଣ୍ଟକୁ ମନେ ରଖିବ? ସେଟା କେହି କହିପାରିବେନି। ସେଟା ଯଦି ତୁମର ଲକ୍ ଫ୍ୟାକ୍ଟର ରହିବ, ପାଇବ। ତ ସେଥିପାଇଁ 10ରୁ 6ରୁ 7 ମାର୍କ ତୁମର ଟାର୍ଗେଟ୍ କରିବା ରହିବ ହିଷ୍ଟ୍ରିରେ। ଏଇଟା ପ୍ଲେଲିଷ୍ଟ ଦିଆହେଇଛି, ଏଇ ପ୍ଲେଲିଷ୍ଟ କଭର କରିବ, 10ରୁ 6 7 ମାର୍କ ଇଜି। ତାପରେ ହିଷ୍ଟ୍ରି ଗଲା, ଜୋଗ୍ରାଫି, ପଲିଟି ଆସ, ସରି, ପଲିଟି। ପଲିଟିରେ 10 ମାର୍କ ପଡ଼ିବ, 10ରୁ 10 ମାନେ 10। ନଅଟା ଭିଡ଼ିଓ ଅଛି, ଏଇ ନଅଟା ଭିଡ଼ିଓ ଆମ ଚ୍ୟାନେଲରେ ହିଁ ପଡ଼ିଛି ପ୍ଲେଲିଷ୍ଟରେ। ଏଇ ନଅଟା ଭିଡ଼ିଓ କଭର କର, 10ରୁ 10 ମାର୍କ ଥୁଆ ଭାଇ, ଥୁଆ, ଥୁଆ ମାନେ ଥୁଆ। ତୁମର ଗୋଟେ ମାର୍କ ବି ଆଡ଼େ ଫାଡ଼େ ଯିବନି। ଏଇ ନଅଟା ଭିଡ଼ିଓ କଭର କର। ଆଉ ଗୋଟେ ଭିଡ଼ିଓ ଆସିବ ସେପ୍ଟେମ୍ବର 30 ପରେ, ଆଉ ଗୋଟେ କି ଦୁଇଟା ଭିଡ଼ିଓ ଆସିବ, ସେଗୁଡ଼ା ଏଠି ଆଡ଼୍ ହେଇଯିବ ସେପ୍ଟେମ୍ବର 30 ପରେ। 10ରୁ 10 ମାର୍କ ଥୁଆ। ତାପରେ ଆସିଲା ତୁମର ଇକୋନୋମିକ୍ସ। ଇକୋନୋମିକ୍ସରେ କିଛି ତୁମକୁ ସିଲାବସ୍ ବି ଦେଖିବା ଦରକାର ନାହିଁ। ଗୋଟେ ଭିଡ଼ିଓ ଦିଆହେଇଛି ୱାନ୍ ସଟ୍, ଫ୍ରି ପଡ଼ିଥିଲା, କିନ୍ତୁ ଏବେ ଫ୍ରି ରହିବ ନାହିଁ, ମେମ୍ବରସିପ୍ରେ ରହିବ। ଇକୋନୋମିକ୍ସ ୱାନ୍ ସଟ୍ 2 ଘଣ୍ଟାର ଭିଡ଼ିଓ ଅଛି, ୟା ବାହାରେ କିଛି ବି ନାହିଁ। 5 ମାର୍କ ଏଇ ଗୋଟେ ଭିଡ଼ିଓରୁ କନଫର୍ମ, ପୁରା 5 ଟୁ 5 ଗୋଟେ ଭିଡ଼ିଓରୁ, ବୁଝିହେଲା? ଦେନ୍ ରହିଲା ତୁମର ଜିଓଗ୍ରାଫି। ଜିଓଗ୍ରାଫିର ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଫିଜିକାଲ ଡିଭିଜନର ଭିଡ଼ିଓ ଅଛି, ନ୍ୟାଚୁରାଲ ରିସୋର୍ସର ଭିଡ଼ିଓ ଅଛି। ଏଇ ବାକି ଯେଉଁ କନଜରଭେସନ୍, ଫରେଷ୍ଟ, ୱାଇଲ୍ଡ ଲାଇଫ୍ ହେଲା, ଏଗୁଡ଼ା ପଚାରେ ନାହିଁ ଏକ୍ଜାମରେ। ଏହା ଛଡ଼ା କ'ଣ ପଚାରୁଛି ତୁମକୁ? ମନସୁନ୍ରୁ କ୍ୱେଶ୍ଚନ୍ ଆସୁଛି, ମନସୁନ୍ ଟପିକ୍ରୁ କ୍ୱେଶ୍ଚନ୍ ପଚାରୁଛି କି ତୁମର ଯେଉଁ ନଦୀ, ରିଭର ସିଷ୍ଟମ୍, ଏଠି ମେନସନ୍ ନାହିଁ ରିଭର ସିଷ୍ଟମ୍, ବଟ୍ ରିଭରରୁ କ୍ୱେଶ୍ଚନ୍ ପଚାରେ। ସେଇ ମନସୁନ୍ ହେଇଗଲା କି ରିଭର ହେଇଗଲା, ଯେଉଁ ଏକ୍ସଟ୍ରା ଟପିକ୍ ଗୁଡ଼ା, ସେଗୁଡ଼ା ମୁଁ ସେପ୍ଟେମ୍ବର 30 ପରେ କଭର କରିଦେବି। ସେ ପର୍ଯ୍ୟନ୍ତ ଏଇ ଉପର ତିନିଟା ଟପିକ୍ ତୁମକୁ ଏଠି ଦିଆହେଇଛି, ଯେଉଁଥିରୁ ତୁମେ 5 ମାର୍କ ଇଜିଲି ସ୍କୋର କରିପାରିବ, ବୁଝିହେଲା? ଜୋଗ୍ରାଫିରେ ତୁମେ 10ରୁ 10 ଆଣିପାରିବନି, I will guarantee you. 10ରୁ 10 କେବେ ବି ତୁମେ ଆଣିପାରିବନି। 10ରୁ ତୁମେ 6 ମାର୍କ, 7 ମାର୍କ ଟାର୍ଗେଟ୍ କରିପାରିବ, ଯେଉଁଟାକି ଏଇ ତିନିଟା ଭିଡ଼ିଓରୁ 5 ମାର୍କ ଆସିଯିବ। ଆଉ ଯେଉଁ ଏକ୍ସଟ୍ରା ଟପିକ୍ ରହିଲା ମନସୁନ୍, ସେଗୁଡ଼ା ମୁଁ କଭର କରେଇଦେବି, ବୁଝିହେଲା, ସେପ୍ଟେମ୍ବର 30 ପରେ। ଦେନ୍ ନେକ୍ସଟ ହେଇଗଲା ଆମର ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର ପାଇଁ ଗୋଟେ ପୁରା ପୁରା କମ୍ପ୍ଲିଟ୍ ଓଡ଼ିଆ ଗ୍ରାମାର ଯାହା ବି ଅଛି, ତା ପାଇଁ ଗୋଟେ ଭିଡ଼ିଓ ପ୍ରାଇଭେଟ୍ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେଇଛି। ତା ସହିତ ସାରସ୍ୱତ ବ୍ୟାକରଣ ବହିଟା ପୁରା ପିଡିଏଫ୍ଟା ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି ପ୍ରାଇଭେଟ୍, ବୁଝିହେଲା? ତୁମେ ସେଠୁ ପଢ଼ିପାରିବ। ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ଦେଉଛି, ସବୁ ପ୍ରାକ୍ଟିସ୍ କରିଦେବ, 10ରୁ 7ରୁ 8 ମାର୍କ ତୁମେ ନେଇ ଆସିବ। ଗ୍ରାମାର 7 ମାର୍କର ପଡ଼ିବ, 7ରୁ 5 ମାର୍କ ଗ୍ରାମାର ନେଇ ଆସିବ। ଆଉ 3-4 ମାର୍କ ତ ତୁମର ପେସେଜରୁ ପଡ଼ିଯାଉଛି, ଆରାମସେ ଆସିଯିବ। ଏଠୁ 8 ମାର୍କ କେତେ ହେଲା? 8 ମାର୍କ ଖଣ୍ଡେ ଆସିଯିବ। ଦେନ୍ ନେକ୍ସଟ ଆସିଲା ଇଂଲିଶ। ଇଂଲିଶ କଥା ଯେଉଁଟା ମୁଁ କହିଥିଲି, ଇଂଲିଶର ଏଇ ଯେଉଁ ଗ୍ରାମାର ପାର୍ଟଟା ରହିଲା, ସବୁ ମୁଁ ସଜେଇ ଦେଇଛି ତୁମ ପାଇଁ, ପୁରା ପ୍ଲେଲିଷ୍ଟ ପୁରା ସଜେଇ ଦେଇଛି। ଗୋଟେ ଗୋଟେ ଭିଡ଼ିଓ ଖାଲି ପଢ଼ିବାର ଅଛି, 10ରୁ 10 ଥୁଆ। ବାକି କମ୍ପ୍ରିହେନ୍ସନ୍ରେ 5 ମାର୍କ ଥୁଆ। ଏଇ 15 ମାର୍କରୁ ତୁମେ ଆଟଲିଷ୍ଟ 12 ତ ରଖିପାରିବ, ହେଲା? ଓକେ, ଦେନ୍ ଯଦି କାଲକୁଲେଟ୍ କରିବ କେତେ ମାର୍କ ହେଇଗଲା ଆର୍ଟ୍ସ ପିଲାମାନଙ୍କର ସେକ୍ସନ୍ 2ରେ କେତେ ହେଇଗଲା? ଆର୍ଟ୍ସ ପିଲାମାନଙ୍କର ସେଠି ରହୁଥିଲା 32 ଧର, ଏଠି କେତେ ରହିଲା? ତୁମେ ହିଷ୍ଟ୍ରି ଆଉ ପଲିଟିରେ 20 ମାର୍କରୁ କେତେ ରଖିପାରିବ? 15 ମାର୍କ ତ ଟାର୍ଗେଟ୍ କରିପାରିବ ହିଷ୍ଟ୍ରି ପଲିଟିରେ। ତାପରେ ଜିଓଗ୍ରାଫି ଆଉ ଇକୋନୋମିକ୍ସରେ 15ରୁ ତୁମେ 10ଟା ଟାର୍ଗେଟ୍ କରିପାରିବ। ତାପରେ ଓଡ଼ିଆ ଗ୍ରାମାରରେ 10ରୁ 8 ଟାର୍ଗେଟ୍ କରିପାରିବ। ଆଉ ଇଂଲିଶ ଗ୍ରାମାରରେ 15ରୁ 12, କେତେ ହେଇଗଲା? 12 8 20, 20 ଆଉ 25 କେତେ ହେଇଗଲା? 45। 45 ଆଉ 32, 75। ଆଚ୍ଛା ଚାଲ, 70 ମାର୍କ ଧର ନା ଭାଇ, 70 ମାର୍କ ତୁମକୁ କିଏ ଅଟକାଉଛି ମୋତେ କହିଲ? କେଉଁ କଲେଜ ତୁମେ ନେବ ଖାଲି କହ। 70 ମାର୍କ RMT ନେବ, ସେଠି ପଢ଼, ଯେଉଁଟା ନେବ ସେଟା ନେବ, ବଟ୍ ସେଇ ଡିଟେଲ୍ ୱାଇଜ୍ରେ ତୁମକୁ ଏଲାବୋରେଟଲି ଯାହା କିଛି ବି ପ୍ରୋଭାଇଡ଼ କରିଛି ସବୁ କଭର୍ କରିବାକୁ ପଡ଼ିବ। ଯଦି କଥା ମାନିବ, ପାଠ ପଢ଼ିବ, ସିଓରଲି ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇବ। ଆଉ ତା ପାଇଁ ଏଇ ଯାହା କିଛି ବି ମୁଁ ସୋର୍ସେସ୍ କହିଲି, ସବୁ ଜିନିଷ ତୁମେ ପାଇବ କେଉଁଠୁ? ଆମ ଚ୍ୟାନେଲରେ ଦେଖ, ତୁମକୁ ମେମ୍ବରସିପ୍ ନେବାକୁ ପଡ଼ିବ। ମୁଁ ସବୁ ଜିନିଷ କ୍ଲିୟର କରିଦେଉଛି, ଗୋଟେ ଖାଲି ପେଜ୍ ଥିବ। ହଁ, ଦେଖ, ତୁମକୁ ସବୁଠୁ ଫାଷ୍ଟ 119 ଟଙ୍କା ମୁଁ ନେବି, ମୁଁ ନେବିନି ମାନେ ହଁ ମୁଁ ହିଁ ନେବି ଧର, ସେଠୁ ବି କିଛି ୟୁଟ୍ୟୁବ୍ କାଟିବ, ସେଟା ଛାଡ଼। କିନ୍ତୁ ଦେଖ, ତୁମେ 119 ପେମେଣ୍ଟ କରିବ ୱାନ୍ ମନ୍ଥ ପାଇଁ। ୱାନ୍ ମନ୍ଥ ପାଇଁ ପେମେଣ୍ଟ କଲ ଆଉ ୟୁଟ୍ୟୁବ୍ରେ ଆମର ମେମ୍ବରସିପ୍ରେ ଜଏନ୍ ହେବ। ମେମ୍ବରସିପ୍ରେ ଜଏନ୍ ହେଲା ପରେ ତୁମକୁ ଗୋଟେ ପ୍ରାଇଭେଟ୍ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିବ, ସେଠି ଜଏନ୍ ହେବ। ସେଠି ତୁମର ନୋଟ୍ସ, PDF, playlist, ସବୁ ସୋର୍ସେସ୍ ସେଠି ମିଳିଯିବ ଫ୍ରିରେ, ପୁରା ଏକ୍ଜାମ୍ କଭର୍ ହେଲା ଯାଏ। କିନ୍ତୁ ତୁମକୁ ଯେଉଁ ମେମ୍ବର ଓନ୍ଲି ଭିଡ଼ିଓ ରହିଛି, ସେଗୁଡ଼ା ଯଦି ନେକ୍ସଟ ଟାଇମ୍ ଦେବାକୁ ପଡ଼ିବ, 119ରେ କେବଳ ଗୋଟେ ମନ୍ଥ। କିନ୍ତୁ ଟେଲିଗ୍ରାମ ଗ୍ରୁପ୍ଟା ପୁରା ଫ୍ରି ପୁରା ଏକ୍ଜାମ୍ରେ। 119ରେ ତୁମେ ପୁଣି ଆଉ ଥରେ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବ, ତେବେ ନେକ୍ସଟ ମନ୍ଥରେ ଆଉ ଥରେ 119 ପେମେଣ୍ଟ କରିକି ନେଇପାରିବ। ତ ନେବ କେମିତି? ଦେଖ, ସବୁଠୁ ଫାଷ୍ଟ ଆମ ଚ୍ୟାନେଲକୁ ଯିବ। ଆମ ଚ୍ୟାନେଲ ଦେଖ, ଏଠି ଜଏନ୍ ବୋଲି ଲେଖା ହେଇଛି। ସବୁଠୁ ଫାଷ୍ଟ ଏମିତି ଥିବ, ତୁମେ ଯେତେବେଳେ ମେମ୍ବର ହେଇନଥିବ, ଏମିତି ଜଏନ୍ ବୋଲି ଲେଖା ହେବ। ଏଇ ଜଏନ୍ ବଟନ୍ ଉପରେ କ୍ଲିକ୍ କରିବ। ଜଏନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ତୁମକୁ ଏଇଭଳିଆ ଇଣ୍ଟରଫେସ୍ ଖୋଲା ହେବ।
ଏଇଭଳିଆ ଇଣ୍ଟରଫେସ୍ରେ ତୁମକୁ ଦୁଇଟା ଲେଭେଲ୍ ଦେଖାଯିବ। ଏଠି ଗୋଟେ ଦେଖ, ଲେଭେଲ୍ 1, ଲେଭେଲ୍ 2। ତ ତୁମକୁ ଲେଭେଲ୍ 2ରେ 119 ପେମେଣ୍ଟ କରିକି ଏଇ ଯେଉଁ ଜଏନ୍ ମେମ୍ବରସିପ୍ ଉପରେ କ୍ଲିକ୍ କରିବାର ଅଛି, ଏଇ ଯେଉଁ ଜଏନ୍ ମେମ୍ବରସିପ୍, ବୁଝିହେଲା? ତାପରେ ଜଏନ୍ ମେମ୍ବରସିପ୍ ଉପରେ କ୍ଲିକ୍ କଲା ପରେ ତୁମକୁ ଏଇଭଳିଆ ଅପସନ୍ ଆସିବ ଯେ 119 ପର୍ ମନ୍ଥ ପେମେଣ୍ଟ କରିବାର ଅଛି, ହେଲା? ତ ତୁମେ ଏଠି ଦେବ, ତୁମେ ତୁମର UPI ଆଇଡ଼ିରୁ ପେମେଣ୍ଟ କରିପାରିବ। ଏଠୁ ପେମେଣ୍ଟ କରିବ, UPI ID ଏଠି କ୍ଲିକ୍ କରିବ। ପେମେଣ୍ଟ କଲା ପରେ ଯେତେବେଳେ ତୁମେ 119 ପେମେଣ୍ଟ କରିବ, ସେତେବେଳେ ତୁମକୁ ଗୋଟେ ଅପସନ୍ ଦେଖେଇବ, ଅଟୋ ପେ ଅପସନ୍ ଦେଖେଇବ ସିଏ, ଅଟୋ ପେ। ସେତେବେଳେ ତୁମକୁ ସେ କ'ଣ ଅପସନ୍ ଦେଖେଇବ ନା ଅଟୋ ପେ ଅପସନ୍ ଦେଖେଇବ। ଅଟୋ ପେ ମାନେ କ'ଣ ନା ପ୍ରତି ମାନେ ସେ କହିବ ଏଇ ମାସରେ 119 କଟିଛି, ଆର ମାସରେ 119 କଟିଛି, ତ ସେମିତି କଟିବ। ତ ସେଥିପାଇଁ କ'ଣ କରିବ ନା ତୁମେ ଥରେ 119 ପେମେଣ୍ଟ କଲ, ତୁମର ମେମ୍ବରସିପ୍ ଅନ୍ ହେଇଗଲା। ଯେମିତି ତୁମେ ପେମେଣ୍ଟ କରିସାରିଲ, ପେମେଣ୍ଟ କରି ସାରିଲା ପରେ ହିଁ, ଯେମିତି ପେମେଣ୍ଟ କରିସାରିଲ, ସକ୍ସେସ୍ ହେଲା ମେମ୍ବରସିପ୍, ତାପରେ ନେକ୍ସଟ ଷ୍ଟେପ୍ ହେଉଛି, ମୁଁ ଗୁଗଲ୍ ପେରେ ବତାଉଛି, ତୁମେ ଫୋନ୍ପେ ବି ଆପ୍ଲାଏ କରିପାରିବ। ତୁମ ଯେମିତି ଗୁଗଲ୍ ପେରେ ଯଦି ଧରାଯାଉ କି ଗୁଗଲ୍ ପେରୁ ପେମେଣ୍ଟ କଲା, ତ ଗୁଗଲ୍ ପେରୁ ଯେତେବେଳେ ସେ ପେମେଣ୍ଟ କଲା, ତାର ଏଇଭଳିଆ ପ୍ରୋଫାଇଲ୍ ସେକ୍ସନକୁ ଯିବ। ପେମେଣ୍ଟ କରିସାରିଲା ପରେ ପ୍ରୋଫାଇଲ୍ ସେକ୍ସନ୍ ଯେତେବେଳେ ସେ କ୍ଲିକ୍ କରିବ, ଏଠି ତାର ଏଇଭଳିଆ ଅଟୋ ପେ ବୋଲି ଗୋଟେ ଅପସନ୍ ଥିବ। ଏଇ ଅଟୋ ପେ ଅପସନ୍କୁ ସିଏ ଯିବ। ଅଟୋ ପେ ଅପସନ୍କୁ ପୁଣି ଟ୍ୟାପ୍ କରିବ। ଅଟୋ ପେ ଅପସନ୍କୁ ଟ୍ୟାପ୍ କଲା ପରେ ଏଠି ତାର ଏଇଭଳିଆ ଶୋ କରିବ ଯେ ଏଠି ମୋର 11 ଦେଖାଯାଉଛି, ଏଠି ତୁମର 119 ଦେଖାଯିବ ଯେ 119 ଟଙ୍କା ପେମେଣ୍ଟ କରିଛ। ସେଇ ପେମେଣ୍ଟ କଲାଟାକୁ ତୁମେ ଏଠି ତଳେ ଦେଖ, ଦୁଇଟା ଅପସନ୍ ଦେଖାଯିବ, pause auto pay, cancel auto pay। ତୁମେ କ୍ୟାନସେଲ୍ ଅଟୋ ପେ ଉପରେ କ୍ଲିକ୍ କରିବ। କ'ଣ କରିବ? ଏଠି ଏଇ ଯେଉଁ କ୍ୟାନସେଲ୍ ଅଟୋ ପେ ଅଛି, ୟା ଉପରେ କ୍ଲିକ୍ କରିବ ଆଉ କ୍ୟାନସେଲ୍ କରିଦେବ ତୁମର ଅଟୋ ପେକୁ, ଯାହାଦ୍ୱାରା ତୁମର କ'ଣ ହେବ ନା 119 ଟଙ୍କା ପେ କରିଛ, ଏକ ମନ୍ଥ ପୁରା ଭିଡ଼ିଓ ଦେଖିପାରିବ ଆଉ ସବୁ ତୁମେ ଟେଲିଗ୍ରାମ ଗ୍ରୁପର ସୋର୍ସେସ୍କୁ ପୁରା ଏକ୍ଜାମ୍ରେ ଆକ୍ସେସ୍ କରିପାରିବ। ତାପରେ ଯଦି ପୁଣି ତୁମେ ନେବାକୁ ଚାହିଁବ, ପୁଣି 119 ପେମେଣ୍ଟ କରିବ ଆଉ ପୁଣି ସେଇ ସେମ୍ ପ୍ରୋସେସ୍ରେ ଅଟୋ ପେକୁ କ୍ୟାନସେଲ୍ କରିବ। ଏଇଟା ଗୁଗଲ୍ ପେର ଥିଲା। ଧରାଯାଉ କିଏ ଫୋନ୍ପେରୁ ପେମେଣ୍ଟ କଲା, ତ ଫୋନ୍ପେରେ ଯେଉଁଠି ଅଟୋ ପେ ଅପସନ୍ ଥିବ, ସେଠି ଯାଇକି ତୁମେ ଅଫ୍ କରିବ। ଧରାଯାଉ କିଏ ପେଟିଏମ୍ରୁ ପେମେଣ୍ଟ କଲା, ପେଟିଏମ୍ରେ ଯେଉଁଠି ଅଟୋ ପେ ଅପସନ୍ ଥିବ, ସେଠି ଯାଇକି ତୁମେ ଅଫ୍ କରିଦେବ। ଥରେ ପେମେଣ୍ଟ କଲ, ତାପରେ ଅଫ୍ କରିଦେବ, ଯାହାଦ୍ୱାରା ତୁମର ନେକ୍ସଟ ମନ୍ଥ ପଇସା କଟିବ ନାହିଁ, ବୁଝିହେଲା? ଆଉ ଏତେ ସବୁ କଲା ପରେ ତୁମକୁ ବେନିଫିଟ୍ସ କ'ଣ ମିଳିବ? ଯେତେ ବି PDF notes, topic wise PYQ ମିଳିବ, ଯେତେ ବି previous year question, member only videos ମିଳିବ। ତାପରେ ସବୁ ସୋର୍ସ ଯାହାକୁ ତୁମେ ଗୋଟେ ବିଏଡ଼୍ ଏଣ୍ଟ୍ରାନ୍ସକୁ କ୍ୱାଲିଫାଇ କରିବ ଗୋଟେ ଥରକରେ। ଆଉ ମୋର ପର୍ସନାଲ୍ ଗାଇଡ଼ାନ୍ସ ବି ମିଳିବ। ମୁଁ ଏବେ ବର୍ତ୍ତମାନ ପରସ୍ୟୁ କରୁଛି ବିଏଡ଼୍, ତ ଏଇ ବର୍ଷ ଟିକେ ଭିଡ଼ିଓସ୍ ଗୁଡ଼ା ଡିଲେ, ମାନେ ସବୁ ସୋର୍ସେସ୍ ତ ଆଭେଲେବୁଲ୍ କରିଦେଇଛି ମୁଁ, ବାକି ଯେଉଁ ସୋର୍ସେସ୍ ଗୁଡ଼ା ନାହିଁ, ସେଗୁଡ଼ା ମୁଁ ଆଭେଲେବୁଲ୍ କରିଦେବି ସେଠି ଟେଲିଗ୍ରାମ ଗ୍ରୁପ୍, ହେଲା? ତା ଛଡ଼ା ଏଇ ବର୍ଷ ଯେଉଁ ନୂଆ କ୍ଲାସେସ୍ ଆସିବ, ନୂଆ କ୍ଲାସେସ୍ ଗୁଡ଼ା କେତେବେଳୁ ଅପଲୋଡ଼ ହେବ ନା 30 ସେପ୍ଟେମ୍ବର ପରେ। କାହିଁକିନା ମୁଁ ଏଥର ଓଷ୍ଟେଟ୍ ଏକ୍ଜାମ୍ ଆପିଆର କରିବି, ତ ଟିକେ ମୋର ବି କଣ୍ଟେଣ୍ଟ ମୁଁ ପଢ଼ାପଢ଼ି କରିବି। ତ 30 ସେପ୍ଟେମ୍ବର ପରେ ନୂଆ କ୍ଲାସେସ୍ ଯେଉଁଗୁଡ଼ା ଅପଡ଼େଟ୍ ଦରକାର, ଯେଉଁ ଅପଡ଼େଟେଡ଼ କ୍ଲାସ୍, ବାକି ଏଇସବୁ କ୍ଲାସେସ୍ ଗୁଡ଼ା ହିଁ ରହିବ, ବାକି ନୂଆ କ୍ଲାସେସ୍ ଯେଉଁଗୁଡ଼ା ଟିକେ ଟିକେ ଅପଡ଼େଟେଡ଼ ଦରକାର, ସେଗୁଡ଼ା ଅପଡ଼େଟେଡ଼ କରିକି ମୁଁ ନୂଆ ଆଉ ଥରେ ଅପଲୋଡ଼ କରିଦେବି 30 ସେପ୍ଟେମ୍ବର ପରେ, ବୁଝିହେଲା? ଦେନ୍ ଏତିକି ଥିଲା ତୁମର ସୋର୍ସେସ୍, ପୁରା ଭିଡ଼ିଓ, ପୁରା କେମିତି ମେମ୍ବରସିପ୍ ନେବ, ନେଲା ପରେ କେମିତି ଅଟୋ ପେ କ୍ୟାନସେଲ୍ କରିବ, ସବୁ ଜିନିଷ ତୁମକୁ ଗୋଟେ ଗୋଟେ କରିକା ଡିଟେଲ୍ ବୁଝେଇଲି। ଯଦି ଏମିତି କଥା ମାନିକି ଟପିକ୍ ୱାଇଜ୍, ଆଉ ଯେବେ ବି ତୁମକୁ କିଛି ଡାଉଟ୍ ହେବ, ମୋର ପର୍ସନାଲ୍ ଗାଇଡ଼ାନ୍ସ ସେ ପ୍ରାଇଭେଟ୍ ଟେଲିଗ୍ରାମ ଗ୍ରୁପ୍ରେ ଥିବ। ଯେବେ ବି ଯେତେବେଳେ ବି ଡାଉଟ୍ ଥିଲେ ମୋତେ ସବୁ ଜିନିଷ ତୁମେ ପଚାରି ପାରିବ, ବୁଝିହେଲା? ଆଉ ଆରାମସେ ମୁଁ ତୁମକୁ ବତେଇଦେଲି ସବୁ। ଆଉ ଆଜି ହେଉଛି ଆମର 15th of August, Independence Day। ତ ତୁମେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବାକୁ ଆସିଯାଇଛ, ତ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ତୁମର ଯଦି କିଛି ଡାଉଟ୍ ଅଛି, କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟରେ ଜଣାଅ। ଆଉ ଯଦି ଜଏନ୍ ହେବାର ଅଛି ହୁଅ, ଆଉ ବାକି ତୁମ ଉପରେ ରହିଲା। ମୁଁ ପ୍ଲାନିଂ ପ୍ରୋଭାଇଡ଼ କରିପାରିବି, ତୁମକୁ ରାସ୍ତା ଦେଖାଇ ପାରିବି, କିନ୍ତୁ ସେ ରାସ୍ତାରେ ଚାଲିବାର ତୁମକୁ ହିଁ ଅଛି, ବୁଝିହେଲା? ଯାଉ ଯଦି ତୁମକୁ ଆଡ଼େ ଫାଡ଼େ ବୁଲିବାର ଅଛି, ସେଇଟା ତୁମ ଉପରେ ଡିପେଣ୍ଡ କରେ। ତୁମେ ଖୋଜୁଥାଅ ୟୁଟ୍ୟୁବରେ ଭିଡ଼ିଓ, କିଏ କ୍ୱାଲିଫାଇ କରାଉଛି ନ କରାଉଛି, ମୋତେ କାହା ସହିତ ଲେନା ଦେନା ନାହିଁ। ମୁଁ ଜଷ୍ଟ ପାଠ ପଢ଼ିବାର ଅଛି, ପାଠ ପଢ଼େଇବି, ବାକି ଯିଏ ଯାହା କରୁଛ କର, it's up to you। ପଢ଼ିବାର ଅଛି, ଜଏନ୍ ହୁଅ, 119 ପେମେଣ୍ଟ କରିକି ସବୁ ସୋର୍ସେସ୍ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରାହେବ। ଆଉ ବାକି ସେ ଆଉ କିଛି ଯଦି ଡାଉଟ୍ ରହିଲା, ମୋତେ କମେଣ୍ଟରେ ଜଣାଇବ। ଆଉ ତୁମର ଫିଡ଼ବ୍ୟାକ୍ କ'ଣ ରହିଲା ଭିଡ଼ିଓକୁ ନେଇକି ମୋତେ ଜଣାଇବ। ବାକି thank you, ଜୟ ଜଗନ୍ନାଥ, ଧନ୍ୟବାଦ, and at the last, happy Independence Day to you all.